ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଲାଇନ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ତେବେ ଦର୍ଶକ ବନ୍ଧୁ, ପ୍ରତିଟି ଅଧ୍ୟାୟ ଭଳି ଆଜି ଏକ ବିଶେଷ ସ୍ୱାସ୍ଥ୍ୟ ସମସ୍ୟାର କାରଣ, ଲକ୍ଷଣ, ଚିକିତ୍ସା ଏବଂ ନିରାକରଣକୁ ନେଇ ଆମେ ପ୍ରସ୍ତୁତ। ଆଜିର ଆଲୋଚନାରେ ଆମେ ଜାଣିବା କେମିତି ଓ କାହିଁକି ଏହି ରୋଗ ଶରୀରରେ ପ୍ରତିଟି ଅଙ୍ଗକୁ ପ୍ରଭାବିତ କରେ ଏବଂ ବହୁବିଧ ଜୀବନ ପ୍ରକ୍ରିୟାକୁ ମଧ୍ୟ ଖୁବ୍ ପ୍ରଭାବିତ କରିଚାଲେ। ସାରା ବିଶ୍ୱରେ ସର୍ବାଧିକ ରୋଗୀ ଏହି ରୋଗରେ ଆକ୍ରାନ୍ତ, ଆଉ ସେହି ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବଢ଼ି ବଢ଼ି ଚାଲିଛି। ଆପଣମାନେ ଅନୁମାନ କରିପାରୁଥିବେ ମୁଁ କେଉଁ ରୋଗ କଥା କହୁଛି। ମୁଁ କହୁଛି ମଧୁମେହ ବା ଡାଇବେଟିସ୍ କଥା। ଏହି ମଧୁମେହ ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ପ୍ରତ୍ୟେକ ବର୍ଷ ନଭେମ୍ବର 14କୁ ୱାର୍ଲଡ ଡାଇବେଟିସ୍ ଡେ ଭାବରେ ପାଳନ କରାଯାଉଛି। ତେବେ ସଚେତନତା ସୃଷ୍ଟି ଦିଗରେ ଆମର ମଧ୍ୟ ଆଜି ବିଶେଷ ପ୍ରସ୍ତୁତି, ମଧୁମେହକୁ ଜାଣନ୍ତୁ ଓ ଜିଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ମଧୁମେହ ସମ୍ପର୍କରେ ସବିଶେଷ ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ଡାଇବେଟିସ୍ କ୍ଲିନିକ୍ର ନିର୍ଦ୍ଦେଶକ ଏବଂ ମଧୁମେହ ବିଶେଷଜ୍ଞ ଡକ୍ଟର ସୁରଜିତ ପାତ୍ର। ସାର୍ ନମସ୍କାର, ସ୍ୱାଗତ କରୁଛି ଡକ୍ଟର ଲାଇନ୍କୁ। ତେବେ ଆଜି ଆମେ ଏକ ସୁନ୍ଦର ଆଲୋଚନା ମଧ୍ୟ ନେଇଛନ୍ତି, ଯାହା ଘରେ ଘରେ ଏହି ରୋଗ ପରିଚିତ ବୋଲି ଆମେ କହିବା। ତେବେ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆଲୋଚନାକୁ ତ ଯିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ରିକ୍ୱେଷ୍ଟ କରିବାକୁ ଚାହିଁବି। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଏକ ନମ୍ବର ଫ୍ଲାସ୍ କରୁଛି, ଆପଣ ଆମକୁ ସେ ନମ୍ବରରେ କଲ୍ କରନ୍ତୁ। କିଛି ବି ଡାଇବେଟିସ୍ ସମ୍ପର୍କିତ ଆପଣ କିଛି ଜାଣିବାକୁ ଚାହୁଁଛନ୍ତି କିମ୍ବା ଆପଣ ସେ ରୋଗରେ ପୀଡ଼ିତ ଅଛନ୍ତି, କିଛିଟା ପରାମର୍ଶ ନେବାକୁ ଚାହୁଁଛନ୍ତି, ଆମ ସହିତ ଅଛନ୍ତି ସୁରଜିତ ପାତ୍ର ଅଛନ୍ତି, ଡକ୍ଟର ଅଛନ୍ତି, ଆପଣ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହୋଇପାରିବେ, ଯାହା ବି ଚାହିଁବେ ପରାମର୍ଶ ନେଇପାରିବେ। ତେବେ ସାର୍, ଆଲୋଚନା ଆଗକୁ ବଢ଼ାଇବା। ଆମେ ଆଜି ଏକ ସୁନ୍ଦର ଟପିକ୍ ନେଇଛନ୍ତି, ଅତି ପରିଚିତ ଟପିକ୍ ମଧ୍ୟ କହିବା, ମଧୁମେହ ବା ଡାଇବେଟିସ୍ ସମ୍ପର୍କିତ ଆଲୋଚନା ଆଜି ଆମର। ତେବେ ପ୍ରଥମେ ଜାଣିବାକୁ ଚାହିଁବି, ବହୁତ ନୂଆ ନୂଆ ରୋଗୀ ମଧ୍ୟ ଏଥିରେ ଆସିବାକୁ ଚାହୁଁଛନ୍ତି, ତେବେ କ'ଣ ବାସ୍ତବରେ ମଧୁମେହ ବା ଡାଇବେଟିସ୍?
ମଧୁମେହ ବା ଡାଇବେଟିସ୍ରେ ଆମେ ୟୁଜୁଆଲି ଯେଉଁ ସମସ୍ତେ ଜାଣିଥାଉ ଏଇଟା ଯେ ରକ୍ତ ଶର୍କରା ବଢ଼ିଯାଏ। ଡାଇବେଟିସ୍ରେ ବ୍ଲଡ଼ ସୁଗର ବଢ଼ିଯାଏ। ଗୋଟେ ଖାଲି ପେଟରେ ଅଛି, ଖାଇସାରିକି 2 ଘଣ୍ଟା ପରେ ଏଇଟା ରକ୍ତ ଶର୍କରା ବଢ଼ିଯାଏ। ଏହାକୁ ଡାଇବେଟିସ୍ ବା ମଧୁମେହ ବୋଲିକି ଆମେ ଇନ୍ ଜେନେରାଲ ଜାଣିଥାଉ ସେଇଟା। କିନ୍ତୁ ୟା ବିଷୟରେ ବହୁତ ଡିଟେଲ୍ସରେ ଅଛି। ସବୁଥିରୁ ବେସିକ୍ ଜିନିଷ ହେଲା ଯେ ରକ୍ତ ଶର୍କରା ବଢ଼ିଯାଏ ଆଉ ଏଇଟା ସବୁ ଅଙ୍ଗକୁ, ଆମ ବଡ଼ିର ସବୁ ଅର୍ଗାନ ମାନଙ୍କୁ ଏଫେକ୍ଟ କରେ। ଯେଉଁ କମ୍ପ୍ଲିକେସନ୍ସ ଅଫ୍ ଡାଇବେଟିସ୍, ଯଦି ଅନକଣ୍ଟ୍ରୋଲ ରହିଲା କମ୍ପ୍ଲିକେସନ୍ସ ହେଇପାରେ ଡାଇବେଟିସ୍। ତ ଏଇଟା ଦୁଇ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ ସମସ୍ତଙ୍କୁ ଜାଣିବା ଦରକାର। ରକ୍ତ ଶର୍କରା ବଢ଼ିଯାଏ, ସେଇଟା ଡାଇବେଟିସ୍ ନୁହଁ, ତାର କମ୍ପ୍ଲିକେସନ୍ସ ମାନେ ବି ଅଛି।
ଆଚ୍ଛା, ତେବେ ସାର୍, ଯେତେବେଳେ ଜଣେ ଆକ୍ରାନ୍ତ ହେବାକୁ ଯାଉଛନ୍ତି, ତା ପୂର୍ବରୁ କ'ଣ ସବୁ ଏଭଳି ସିମ୍ପଟମ୍ସ ଆରାଇଜ୍ କରେ ଯଦ୍ୱାରା ସେ ଜାଣିପାରିବେ କିମ୍ବା ଡକ୍ଟରଙ୍କ ପାଖକୁ ଯିବାକୁ ମଧ୍ୟ ନିହାତି ଭାବରେ ତାଙ୍କୁ ପଡ଼ିପାରେ ବୋଲି ସେ ଅନୁମାନ କରିବେ ଯେ ସେ କିଛିଟା ଏମିତି କି ସିମ୍ପଟମ୍ସ ଅଛି ଯେଉଁଥିପାଇଁ ଡାଇବେଟିସ୍ ପୂର୍ବରୁ କିଛି ସିମ୍ପଟମ୍ସ ପ୍ରକାଶ ପାଇଥାଏ?
ଓକେ, ସୋ ଦେଖନ୍ତୁ, ଡାଇବେଟିସ୍ ବହୁତ ଟାଇପ୍ର ଡାଇବେଟିସ୍ ଅଛି। Type 1, type 2, type 1.5, MODY, LADA, ବହୁତ ଟାଇପ୍ର ଡାଇବେଟିସ୍ ଅଛି। କିନ୍ତୁ ଯଦି ଆପଣଙ୍କୁ ଏଇ ତିନି ଚାରିଟା ଇମ୍ପୋର୍ଟାଣ୍ଟ ଜିନିଷ ଆମ ମନେ ରଖିବେ, ବେଶୀ ଶୋଷ କରିବା, ବେଶୀ ଭୋକ କରିବା, ବେଶୀ ପରିସ୍ରା ହେବା, ବା ଆପଣଙ୍କୁ କୌଣସି ଘା ବା ଉଣ୍ଡ ଯେଉଁଟାକୁ ବହୁତ ଦିନ ପର୍ଯ୍ୟନ୍ତ ନ ଶୁଖିବା, ବେଶୀ ଇନଫେକ୍ସନ୍ ହେବା, ରିପିଟେଡ଼ ଇନଫେକ୍ସନ୍ ହେବା, ଏଇସବୁ ସାଇନ୍ ସିମ୍ପଟମ୍ ଥିଲେ ବା ସଡନ୍ ୱେଟ୍ ଲସ୍ ହେବା, ବହୁତ କମ୍ ଟାଇମ୍ରେ ମାସେ 2 ମାସ 3 ମାସ ବିଷୟରେ 5-10 କେଜି କମ୍ ହେଇଗଲା, ଓଜନ କମିବା, ଏଇସବୁ ସାଇନ୍ ସିମ୍ପଟମ୍ ଯଦି ଅଛି, ଇମିଡ଼ିଏଟଲି ଆପଣ ଏଜ୍ ସୁନ୍ ଏଜ୍ ପସିବଲ୍ ଆପଣ ରକ୍ତ ଶର୍କରା ଚେକ୍ କରନ୍ତୁ ଆଉ ନିକଟସ୍ଥ ଆପଣଙ୍କ ଡକ୍ଟର ବା ଯେଉଁ ଡାଇବେଟୋଲୋଜିଷ୍ଟ ସାଙ୍ଗରେ ଇମିଡ଼ିଏଟଲି ଆପଣ ପରାମର୍ଶ କରନ୍ତୁ। ଏଇସବୁ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା ଦରକାର।
ଆଚ୍ଛା, ଯଦି ଜଣେ ଡାଇବେଟିସ୍ରେ ଆକ୍ରାନ୍ତ ହୋଇଯାଉଛନ୍ତି, ତାପରେ ବି ରୀତିମତ ଭାବରେ କ'ଣ ସବୁ ତାଙ୍କର ସବୁ ଲକ୍ଷଣ ପ୍ରକାଶ ପାଇଥାଏ?
ଓକେ, ଯଦି ଡାଇବେଟିସ୍ ଜଣକୁ ଅଛି, ଅଲରେଡ଼ି ଡାଇଗ୍ନୋଜ୍ ହେଇଛି ନା ଡାଇଗ୍ନୋଜ୍ ହେଇନାହିଁ, ଏଇଟା ଦୁଇଟା ଜାଣିବା ଦରକାର। ଇଣ୍ଡିଆରେ 54% ଲୋକ ଅଛନ୍ତି ଯେଉଁମାନଙ୍କୁ ଜଣା ନାହିଁ ଯେ ଡାଇବେଟିସ୍ ଅଛି ନା ନାହିଁ। ସେମାନେ ଯେଉଁ ସାଇନ୍ ସିମ୍ପଟମ୍ ଥାଏ, ଏଇଟା ନନ୍ ସ୍ପେସିଫିକ୍, ମାନେ ଅଲଗା କିଛି ଥାଇ ପାଇଁ ବି ହେଇପାରେ। ଲୋକମାନେ ୟୁଜୁଆଲି ଭାବନ୍ତି ଯେ ଏଇଟା ଏମିତି ହେଉଛି, ହେଇଥିବ କିଛି ଗୋଟେ, କିନ୍ତୁ ରକ୍ତ ଶର୍କରା ଚେକ୍ କରିବା ଦରକାର। ଆଉ ରକ୍ତ ଶର୍କରା ଚେକ୍ କରିକି ଆପଣ ତାକୁ କଣ୍ଟ୍ରୋଲରେ ରଖିବା, ଡାଇବେଟିସ୍ ଯେଉଁ ଆମେ ମଧୁମେହ ରୋଗ, ତାକୁ କଣ୍ଟ୍ରୋଲରେ ରଖିବା ଦରକାର। କଣ୍ଟ୍ରୋଲ କ'ଣ ତା ବିଷୟରେ ଆମେ ଡିଟେଲ ଡିସ୍କସ୍ କରିବା। ସେଇଟା ସମସ୍ତଙ୍କୁ ଜାଣିବା ଦରକାର ଯେ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିଲେ ଯାଇକି ହିଁ ତାର ଫ୍ୟୁଚରରେ ଆମେ କମ୍ପ୍ଲିକେସନ୍ସକୁ ପ୍ରିଭେଣ୍ଟ କରିପାରିବା।
ଆଜ୍ଞା, ନିହାତି ଭାବରେ। ତେବେ ସାର୍, କ'ଣ ସବୁ କାରଣ ରହିଛି ଯଦ୍ୱାରା ଏଇ ଡାଇବେଟିସ୍ ନିହାତି ଭାବରେ ଆଜିକାଲି ଯେଉଁଭଳି ଭାବରେ କ୍ଷିପ୍ର ଗତିରେ ମାଡ଼ି ମାଡ଼ି ଚାଲିଛି, ଅଧିକ ପରିଚିତ ରୋଗ ଯଦି କହିବା ଏଇ ଡାଇବେଟିସ୍ ବା ମଧୁମେହ, କାହିଁକି ଏକ ପ୍ରକାର ଏଜ୍ ଆସିବା ପରେ ସେଇ ଏଜ୍ ଉପରେ ସମସ୍ତଙ୍କୁ ପ୍ରାୟତଃ ଏହି ରୋଗ କବଳିତ କରିଚାଲିଛି ବର୍ତ୍ତମାନ ସମ୍ପ୍ରତି ଦିନମାନଙ୍କରେ ଯଦି କହିବା?
ବିଲକୁଲ। ତ ଏବେ ଦେଖନ୍ତୁ, ଯେମିତି ଡେଟା ଅଛି, ଇଣ୍ଡିଆରେ ଡେଟା ଅନୁସାରେ 74 million people currently 74 million.
74 million, sir?
Okay, ତ ଏଇଟା କାହିଁକି ହେଉଛି? ୟୁଜୁଆଲି ଯେଉଁ ଟାଇପ୍ 2 ଆଉ 95%ରେ ଏଇଟା ଟାଇପ୍ 2 ଡାଇବେଟିସ୍ ହେଲା। Type 2 diabetes lifestyle disorder, ଯେମିତି ଆପଣଙ୍କର Diet, exercise, stress management, sleep hygiene, ଏଇସବୁ ଜିନିଷ over a period of time ଯଦି ଏଥିରେ ପ୍ରୋବ୍ଲେମ୍ ଅଛି, ତ ଆମ ଯେଉଁ ରକ୍ତ ଶର୍କରା ଧୀରେ ଧୀରେ ଆମ ଯେଉଁ ବଡ଼ିରୁ ପାନକ୍ରିଆସରୁ ଇନ୍ସୁଲିନ୍ ସିକ୍ରେସନ୍ ହୁଏ, ସେଇଟା କାମ କରିପାରେନି, ଇନ୍ସୁଲିନ୍ ରେଜିଷ୍ଟାନ୍ସ ହୁଏ, overweight, obesity, all these are risk factors. ତାପରେ ଏଇଟା ଯାକୁ ଯାଇକି ଡାଇବେଟିସ୍ରେ ପୀଡ଼ିତ ହେଉଛନ୍ତି। ତ ୟାର ମୁଖ୍ୟ କାରଣ ହେଲା ଜୀବନଶୈଳୀ, lifestyle disorder. It is a lifestyle disorder. ଆଉ ଲାଇଫଷ୍ଟାଇଲ୍ରେ ଖାଲି ଖାଦ୍ୟ ଆଉ ଡାଏଟ୍ ଆଣ୍ଡ ଏକ୍ସରସାଇଜ୍ ଏଇଟାକୁ ଆମେ ଭାବୁ। ଡାଏଟ୍, ଏକ୍ସରସାଇଜ୍, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଆଉ ସ୍ଲିପ୍ ହାଇଜିନ୍, ଏଇ ଚାରିଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟାକୁ ଆମେ ଧ୍ୟାନରେ ରଖିବା ଦରକାର।
ନିହାତି ଭାବେ। ତେବେ ସବୁଠୁ ବଡ଼ କଥା ସାର୍, 14କୁ, ଆସନ୍ତା ନଭେମ୍ବର 14 ଯଦି କହିବା, ଆସନ୍ତା କାଲି 14କୁ ବିଶ୍ୱ ମଧୁମେହ ଦିବସ ଭାବରେ ପାଳନ କରାଯାଉଛି। ତେବେ ଏହି ଦିବସ ପାଳନ କରିବାର ତାତ୍ପର୍ଯ୍ୟ କ'ଣ ଆପଣ ବୁଝାଇବାକୁ ଚାହିଁବେ?
ଓକେ, ତ ସବୁ ବର୍ଷ ଆମେ ଏଇ ନଭେମ୍ବର 14କୁ ୱାର୍ଲଡ ଡାଇବେଟିସ୍ ଡେ ବା ବିଶ୍ୱ ମଧୁମେହ ଦିବସ ରୂପରେ ଆମେ ପାଳନ କରୁ। ଏହାର ପର୍ପସ୍ ହେଲା ଏହା ଯେ ଆମେ ପବ୍ଲିକ୍ ଆୱାରନେସ୍, ଲୋକମାନଙ୍କୁ ସଚେତନ କରିପାରିବା ଯେ ଡାଇବେଟିସ୍ କ'ଣ, ଡାଇବେଟିସ୍ ବିଷୟରେ ଆପଣ କାହିଁକି ଜାଣିବା ଦରକାର, ଡାଇବେଟିସ୍ ଆପଣଙ୍କୁ ହେଇଛି କି ନାହିଁ କେମିତି ଜାଣିବା, ଚେକ୍ କରିକି ଜାଣିବା। ବିଭିନ୍ନ ଟାଇପ୍ର କ୍ୟାମ୍ପ ଅର୍ଗାନାଇଜ୍ କରାଯାଏ। ଆମ କ୍ଲିନିକ୍ରେ ବି କାଲି ଏକ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି। ବିଭିନ୍ନ ଜାଗାରେ ଡାଇବେଟୋଲୋଜିଷ୍ଟ ମାନେ ଏଇ କ୍ୟାମ୍ପ ଅର୍ଗାନାଇଜ୍ କରନ୍ତି ତାକି ଲୋକମାନଙ୍କୁ ଆୱେର୍ କରିପାରିବେ ଯେ ଆପଣ ଯଦି ଭାବୁଛନ୍ତି ଆପଣଙ୍କୁ ଡାଇବେଟିସ୍ ଅଛି କି ନାହିଁ ଜାଣିନାହାନ୍ତି, ପ୍ଲିଜ୍ ଚେକ୍ କରନ୍ତୁ, ଆପଣଙ୍କୁ ଜାଣିବା ଦରକାର। ଏଇଟା ଏତେ ରାପିଡ଼ଲି ବଢ଼ୁଛି ଆଉ ୟାର କମ୍ପ୍ଲିକେସନ୍ସ ଯେଉଁ ଲୋକମାନେ ଏବେ ବି ମାନେ ବହୁତ ଜାଗାରେ ଆମେ ଦେଖିଛୁ କ୍ଲିନିକ୍ରେ, ହସ୍ପିଟାଲରେ ଯେ ଅଲରେଡ଼ି କମ୍ପ୍ଲିକେସନ୍ସ ହେଇକି ଆସୁଛନ୍ତି। ସେଇଟା ସେଇ ଟାଇମ୍ରେ ଆରମ୍ଭ ହେଇନି, 5-10 ବର୍ଷ ଆଗରୁ ସେଇଟା ଆରମ୍ଭ ହେଇସାରିଛି। ତ ଯେତେ ଜଲ୍ଦି ଆପଣ ଜାଣିବେ, ଆପଣଙ୍କୁ କମ୍ପ୍ଲିକେସନ୍ସରୁ ପ୍ରିଭେଣ୍ଟ କରିପାରିବେ। ତ ଏଇଟା ପବ୍ଲିକ୍ ଆୱାରନେସ୍ ବଢ଼ାଇବା ପାଇଁ ଆମେ ଏଇ ଦିବସକୁ ପାଳନ କରୁ ସବୁ ବର୍ଷ।
ଆଜ୍ଞା, ତେବେ ସାର୍, ଏଇ ବର୍ଷର ଯାହା ଥିମ୍ ରହିଛି ଏଜୁକେସନ୍ ଟୁ ପ୍ରୋଟେକ୍ଟ ଟୁମୋରୋ, କ'ଣ ଏହା ମାନେ ରହିଛି? ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଏଇ ଆକ୍ଷରିକ ଭାବରେ କ'ଣ ଆକୁ ବୁଝାଇବାକୁ ଚାହିଁବେ ଯାହା ଥିମ୍ ରହିଛି?
ଓକେ, ସୋ ଏଇ ବିଶ୍ୱ ମଧୁମେହ ଦିବସ ଯେଉଁ ନଭେମ୍ବର 14କୁ କାହିଁକି ଚୁଜ୍ କରାଗଲା ନା, 1922 ମସିହାରେ ଯେମିତି ଫ୍ରେଡରିଚ୍ ବେଣ୍ଟିଂ ଆଣ୍ଡ ବେଷ୍ଟ, ଏଇ ଦୁଇ ଜଣ ଆମ ଇନ୍ସୁଲିନ୍ ଡିସ୍କଭର କରିଥିଲେ। ତ ବେଣ୍ଟିଂଙ୍କ ବର୍ଥଡେ ହେଉଛି ନଭେମ୍ବର 14। ତ ତାଙ୍କ ଜନ୍ମଦିନକୁ ଆମେ ୱାର୍ଲଡ ଡାଇବେଟିସ୍ ଡେ ଉପରେ ଭାବରେ ଆମେ ପାଳନ କରୁଥାଉ, ତାକି ଆଉ ଲୋକମାନଙ୍କୁ ପବ୍ଲିକ୍ ଆୱାରନେସ୍ ବା ସଚେତନ କରିପାରିବା। ଏଇ ବର୍ଷର ଯେଉଁ ଥିମ୍ ଅଛି, ସବୁ ବର୍ଷ ପାଇଁ ଗୋଟେ ଗୋଟେ ଥିମ୍ ଥାଏ। ଏଇ ବର୍ଷର ଥିମ୍ ହେଲା education, diabetes education to protect tomorrow. ଏହାର ମାନେ ହେଲା ଆପଣଙ୍କୁ ଡାଇବେଟିସ୍ ବିଷୟରେ ଜାଣିବା ଦରକାର। କାହିଁକି ନା ଡାଇବେଟିସ୍ ବିଷୟରେ ଗୋଟେ ଆମ ପ୍ରୋଭର୍ବ ଅଛି, "The person who knows more lives longer." ଏଇଟା ପଲ୍ ଏଲିୟଟ୍ ଜସଲିନ୍ କହିଥିଲେ। ତ ଏହାର ମାନେ ହେଲା ଯେ ଜଣେ ଲୋକକୁ ଯଦି ଡାଇବେଟିସ୍ ହେଇଛି କି ନାହିଁ, ଫାଷ୍ଟ ସେଇଟା ଜାଣିବା ଦରକାର। ଯଦି ଡାଇବେଟିସ୍ ହେଇଛି, ତ ତାର କମ୍ପ୍ଲିକେସନ୍ସକୁ ପ୍ରିଭେଣ୍ଟ କରିବା ଦରକାର। କମ୍ପ୍ଲିକେସନ୍ସ କାହିଁକି ପ୍ରିଭେଣ୍ଟ କରିବା ନା ସବୁ ଅର୍ଗାନକୁ ଏଫେକ୍ଟ କରେ, ଆପଣଙ୍କ କ୍ୱାଲିଟି ଅଫ୍ ଲାଇଫ୍ ଖରାପ ହେବ, ଆପଣଙ୍କ ସବୁ ଅର୍ଗାନ ଡ୍ୟାମେଜ୍ ହେବ because of uncontrolled diabetes. ତ ଏଇ ସବୁ ଜିନିଷ ଆପଣଙ୍କୁ ଜାଣିଲେ ଯାଇକି ଆପଣ ତାର ପ୍ରିଭେଣ୍ଟ କରିପାରିବେ। ତ education today to protect from the complications of diabetes in tomorrow. So ସେଇଟାକୁ କୁହାଯାଏ diabetes education to protect
protect tomorrow. Okay, ତେବେ ସାର୍, ଜଣେ କଲର ଯୋଡ଼ି ହୋଇଛନ୍ତି, ପ୍ରଥମେ ତାଙ୍କୁ କଲ୍ ଆଟେଣ୍ଡ କରିଦେବା। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି, କ'ଣ ରହିଛି ଆପଣଙ୍କର ସମସ୍ୟା, ପ୍ରଶ୍ନ ରଖନ୍ତୁ। ଆଜ୍ଞା, କୁହନ୍ତୁ ଭାଇ, କିଏ କହୁଛନ୍ତି, ପରିଚୟ ଦିଅନ୍ତୁ।
ଅଭିମନ୍ୟୁ ମହନ୍ତ କହୁଥିଲି କେଉଁଝରରୁ।
ଆଜ୍ଞା, କୁହନ୍ତୁ, ପ୍ରଶ୍ନ ରଖନ୍ତୁ।
ଏଇ ପ୍ରି ଡାଇବେଟିକ୍ ଆଜିକାଲି କୁହାହଉଛି ଗୋଟେ ପ୍ରି ଡାଇବେଟିକ୍ ବୋଲି, ସେଟା କଣ, କେମିତି କଣ ଜାଣିବା?
ଆଜ୍ଞା, ଭଲ ପ୍ରଶ୍ନଟି ସାର୍।
ଭଲ ପ୍ରଶ୍ନଟା ଏଇଟା।
ଆଜ୍ଞା।
ତ ଆପଣ ଦେଖନ୍ତୁ, ମାନେ ଯେଉଁ ରକ୍ତ ଶର୍କରା ଆମର ଥାଏ ନର୍ମାଲ, ଯାହାକୁ ଡାଇବେଟିସ୍ ନଥାଏ, ଫାଷ୍ଟିଂ ବ୍ଲଡ୍ ସୁଗର ଯେଉଁ ଖାଲି ପେଟରେ ଚେକ୍ କରାଯାଏ, 70ରୁ 100 ମିଲିଗ୍ରାମ ପର ଡେସିଲିଟର ଥାଏ, ହେଲା। ଆଉ ଯେଉଁ HbA1c, HbA1c ହେଲା ଲାଷ୍ଟ 3 ମାସର ଏଭରେଜ ବ୍ଲଡ୍ ସୁଗର ଆପଣଙ୍କର କେତେ ଅଛି, ସେଟାକୁ କୁହାଯାଏ HbA1c। ଯଦି ଆପଣଙ୍କର ରକ୍ତ ଶର୍କରା ଚେକ୍ କରାଗଲା, ଫାଷ୍ଟିଂ ବ୍ଲଡ୍ ସୁଗରଟା 100ରୁ ଅଧିକା, ମାନେ 70ରୁ 100 ନର୍ମାଲ, ନର୍ମାଲରୁ ଅଧିକା, 100ରୁ ଅଧିକା ଆଉ 126ରୁ କମ୍, 126ରୁ ଉପରକୁ ହେଲେ ତାକୁ ଡାଇବେଟିସ୍ କୁହାଯାଏ। ତ ପ୍ରି ଡାଇବେଟିସ୍ ମାନେ ହେଲା ନର୍ମାଲରୁ ଅଧିକା, ଡାଇବେଟିସ୍ରୁ କମ୍। ଏଇଟା ଗୋଟେ intermediate stage, but pre diabetes is also a disease. ଏହା ପାଇଁ ବି ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ଆଉ ମେଡ଼ିସିନ୍ ଅଛି। ପ୍ରି ଡାଇବେଟିସ୍ ମାନେ ହେଲା ଆପଣଙ୍କ ରକ୍ତ ଶର୍କରା ଫାଷ୍ଟିଂ ବ୍ଲଡ୍ ସୁଗର ଖାଲି ପେଟରେ 101ରୁ 125 ଏଇ ଭିତରେ ଆସୁଛି। ଆଉ ଯେଉଁ HbA1c, ଯେଉଁଟା 3 ମାସର ଏଭରେଜ, ସେଟା 5.7ରୁ 6.4 ଏଇ ଭିତରେ ଯଦି ଆସୁଛି, 5.7ରୁ ତଳକୁ ଯଦି HbA1c ଆସିଲେ ସେଟା ନର୍ମାଲ। ତ 5.7ରୁ 6.4 HbA1c, fasting blood sugar 101ରୁ 125 ଏଇ ଭିତରେ ଯଦି ଆପଣଙ୍କର ଭ୍ୟାଲ୍ୟୁ ମାନେ ଆସୁଛି, ତ ୟାକୁ ପ୍ରି ଡାଇବେଟିସ୍ ବା ପ୍ରାକ୍ ମଧୁମେହ କୁହାଯାଏ। ଫାଷ୍ଟିଂ ବ୍ଲଡ୍ ସୁଗର 126ରୁ ଅଧିକା ଆଉ HbA1c 6.5 ବା 6.5ରୁ ଅଧିକା ହେଲେ ତାକୁ ଡାଇବେଟିସ୍ କୁହାଯାଏ। ତ ପ୍ରି ଡାଇବେଟିସ୍ରେ ଦୁଇଟା ଜିନିଷ ଜାଣିବା ଦରକାର ଆପଣଙ୍କୁ। ଏଟା ଆପଣଙ୍କର ପ୍ରି ଡାଇବେଟିସ୍ ଅଛି କି ନର୍ମାଲ ଅଛି କି ଡାଇବେଟିସ୍ ଅଛି, ସେଟା କେମିତି ଜାଣିବା?
ରକ୍ତ ଶର୍କରା ଚେକ୍ କଲେ ଜଣାପଡ଼ିବ, fasting blood sugar, post prandial blood sugar ଆଉ HbA1c। ଆଉ ପ୍ରି ଡାଇବେଟିସ୍ ଗୋଟେ disease, it is not just intermediate state, ଏଟା ଗୋଟେ ଡିଜିଜ୍। ଏହାର ଟ୍ରିଟମେଣ୍ଟ ହେଲା lifestyle management, first line therapy। Medicine ବି ଅଛି, ସେଟା ଆପଣଙ୍କ ଏକ୍ଜାକ୍ଟ ଇଣ୍ଡିଭିଜୁଆଲ ସିଚୁଏସନରେ ଡକ୍ଟର ସାଙ୍ଗେ ପରାମର୍ଶ କରିକି ଆପଣଙ୍କୁ ଲାଇଫଷ୍ଟାଇଲ ମ୍ୟାନେଜମେଣ୍ଟ ଠିକ୍ କରିବାର ଅଛି।
ପ୍ରି ଡାଇବେଟିସ୍ର କିଛି ଷ୍ଟେଜେସ୍ ରହିଛି କି? ଯଦି ୱାନ୍ସ ଯଦି ଗୋଟେ ପେସେଣ୍ଟ ଯଦି ଡାଇଗ୍ନୋସିସ୍ ହେଉଛନ୍ତି ପ୍ରି ଡାଇବେଟିକ୍ ପେସେଣ୍ଟ ଭାବରେ, ତାଙ୍କୁ କ'ଣ ପରାମର୍ଶ ଦେବାକୁ ଚାହିଁବେ? ଇନିସିଆଲ ଷ୍ଟେଜ୍ରେ କେବଳ ସେ ମେଡିକେସନରେ ଭଲ ହେବେ ନା ନାଇଁ, ତାଙ୍କର କିଛି ପରବର୍ତ୍ତୀ ଷ୍ଟେଜ୍ରେ ମଧ୍ୟ ଆଉ କିଛି ଅଲଗା ଡୋଜ୍ ବଢ଼େଇବାର ଅଛି କିମ୍ବା ଅଲଗା କିଛି ପ୍ରୋସିଜିଅର ଅଛି କି ଟ୍ରିଟମେଣ୍ଟର?
ଓକେ, ସୋ ପ୍ରି ଡାଇବେଟିସ୍ ହେଲା ଗୋଟେ ଡିଜିଜ୍ ଏଇଟା। ଯଦି ପ୍ରି ଡାଇବେଟିସ୍ ଅଛି, ଆପଣଙ୍କର ଡାଇଗ୍ନୋସିସ୍ ହେଲା ଫାଷ୍ଟିଂ ବ୍ଲଡ୍ ସୁଗର, PP ଆଉ HbA1cରେ, ତ ଫାଷ୍ଟ ଆପଣ ପ୍ରଥମେ ଆପଣ ଲାଇଫଷ୍ଟାଇଲ୍ ବା ଜୀବନଶୈଳୀକୁ ଚେଞ୍ଜ କରିବେ। Diet, exercise, stress management, sleep hygiene, stop smoking, stop alcohol, ଏଇସବୁ ଜିନିଷ। ଏଇଟା କରିକି ଆପଣଙ୍କ ଫାଷ୍ଟ ଲାଇନ୍ ଥେରାପି ଯଦି ଏବେ ଆପଣ ଷ୍ଟାର୍ଟ କଲେ, ଏବେ ମନେକର ଆପଣଙ୍କ ଡାଇଗ୍ନୋସିସ୍ ହେଲା ଯେ ପ୍ରି ଡାଇବେଟିସ୍ରେ ଅଛି, ତ ଆପଣ ପ୍ରଥମେ ଜୀବନଶୈଳୀକୁ ଠିକ୍ କରିବେ, ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ କରିବେ। 3 ମାସ ବା 6 ମାସ କଲେ, 6 ମାସ ପରେ ଆଉ ଥରେ ଚେକ୍ କରିବେ। ସେଇଟା ମେଜରିଟି ଅଫ୍ the ସିଚୁଏସନ୍ରେ ବ୍ୟାକ୍ ଟୁ ନର୍ମାଲ ଆସିବାର ଚାନ୍ସ ଅଛି। Pre diabetes is reversible condition, ଏହାକୁ ନର୍ମାଲକୁ ଆସିଯାଇପାରେ ଯଦି ଆପଣ ଜୀବନଶୈଳୀରେ ଠିକ୍ କଲେ। ଯଦି ନ ହେଲା, ତାହେଲେ ଡକ୍ଟର ପରାମର୍ଶରେ ୟା ପାଇଁ ମେଡିସିନ ବି ଅଛି, କିନ୍ତୁ medicine is not the first line. First line therapy is lifestyle management. ତ ପ୍ରଥମେ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟକୁ ଧ୍ୟାନ ଦେବା ଜରୁରୀ।
ଓକେ ସାର୍, ଲାଇଫଷ୍ଟାଇଲ୍ ଡିଜିଜ୍ ତ କହୁଛନ୍ତି, କାରଣ ବହୁତ କ୍ଷେତ୍ରରେ ଲାଇଫଷ୍ଟାଇଲ୍ ଆମେ ଆଜି ମଡ଼ିଫାଇ କରିପାରିବା, ଦେନ୍ ବହୁତ କ୍ଷେତ୍ରରେ ଏ ରୋଗକୁ ଆମେ ମଧ୍ୟ କଣ୍ଟ୍ରୋଲରେ ରଖିପାରିବା। କିନ୍ତୁ ଏହି ରୋଗ ମଧ୍ୟ କୋଉଠି ନା କୋଉଠି ଜେନେଟିକ୍ ବୋଲି ମଧ୍ୟ ଆମେ କହିପାରିବା ସାର୍?
ଓକେ, ଦେଖନ୍ତୁ, ଯେମିତି ଟାଇପ୍ 2 ଡାଇବେଟିସ୍, ଯେଉଁ ମେଜରିଟି ଅଫ୍ the ସିଚୁଏସନ୍ରେ, 95% ସିଚୁଏସନ୍ରେ ଜେନେଟିକ୍ର ରୋଲ୍ ଅଛି, ହେରିଡିଟାରୀ ରୋଲ୍ ଅଛି। ବଟ୍ ସେଇଟାକୁ ଆମେ ଗୋଟେ ସିମ୍ପଲ୍ ଲାଙ୍ଗୁଏଜ ଯଦି ବୁଝେଇବା ଯେ genes are the bullets, lifestyle is the trigger, okay? ଜିନ୍ ଯଦି ଲୋଡ୍ ହେଇଛି ବି, ଆପଣ ଲାଇଫଷ୍ଟାଇଲ୍କୁ ଠିକ୍ ଯଦି ରଖିଛନ୍ତି, ଲାଇଫଷ୍ଟାଇଲ୍କୁ ଟ୍ରିଗର କରୁନାହାନ୍ତି, ତାହେଲେ ସେଟା ଠିକ୍ ରହିବ, ସେମିତି ହେଇକି ରହିଥାଇପାରେ। Definitely there is a role of ଜେନେଟିକ୍ସର roll ଅଛି ଟାଇପ୍ 2 ଡାଇବେଟିସ୍ରେ, କିନ୍ତୁ ଲାଇଫଷ୍ଟାଇଲ୍ର ବେଶୀ ରୋଲ୍ ଅଛି। ଆପଣ ଲାଇଫଷ୍ଟାଇଲ୍ ଡିରେଞ୍ଜମେଣ୍ଟ ହେଲେ over a period of time, overweight, obesity, ତାପରେ ଯାଇକରି ଆପଣଙ୍କର ଡାଇବେଟିସ୍ ହେଇପାରିବାର ଚାନ୍ସ ଅଛି।
ନିହାତି ପର୍ଟିକୁଲାର ସେଇ ଯେଉଁ କଜେସ୍ ସବୁ କହିଲେ, ଯେଉଁ ଓବେସିଟି ମଧ୍ୟ ଅଛି, ଫାଷ୍ଟିଂ ମଧ୍ୟ ଅନେକ କ୍ଷେତ୍ରରେ କୁହାଯାଏ, ଶୁଣିବାକୁ ମିଳିଛି କୁଆଡ଼େ ଡାଇବେଟିସ୍ର ମଧ୍ୟ ମୁଖ୍ୟ କାରଣ ମଧ୍ୟ ସାର୍। କେଉଁ ପର୍ଟିକୁଲାର ସବୁ କାରଣକୁ ମୁଁ ସାର୍ ଡିଫାଇନ୍ କରିବାକୁ ଚାହିଁବି? କ'ଣ କ'ଣ ବେସିକାଲି କାରଣ ରହିଛି, ଯେଉଁ କାରଣକୁ ଯଦି ଆମେ ଲାଇଫଷ୍ଟାଇଲରେ ମଡ଼ିଫାଇ କରିପାରୁଛନ୍ତି ତ ଆମେ ନିହାତି ଭାବରେ କଣ୍ଟ୍ରୋଲରେ ରଖିପାରିବା, ଡାଇବେଟିସ୍କୁ କଣ୍ଟ୍ରୋଲ ରଖିପାରିବା କିମ୍ବା ଆମେ ମଧୁମେହରେ ମଧ୍ୟ ଆକ୍ରାନ୍ତ ହେବା ନାହିଁ, ଏଭଳି କ'ଣ ସବୁ କାରଣ ରହିଛି ସାର୍?
ଓକେ, ତ ଏହାକୁ ରିସ୍କ ଫ୍ୟାକ୍ଟର ବୋଲି କହନ୍ତି। କେତେଟା ରିସ୍କ ଫ୍ୟାକ୍ଟର ଅଛି ଯୋଉଟାକି ଯଦି ଆପଣଙ୍କର ଅଛି ତ ଆପଣଙ୍କୁ ବେଶୀ ସଚେତନ ରହିବା ଦରକାର ଯେ ଏଇ ରିସ୍କ ଫ୍ୟାକ୍ଟର ଅଛି, ଏଇଟା ଆଗକୁ ଯାଇକି ପ୍ରି ଡାଇବେଟିସ୍ ବା ଡାଇବେଟିସ୍ ହେଇପାରେ। ଯେମିତି ହେଲା ଆପଣଙ୍କ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍। ଆପଣ ଏକ୍ସରସାଇଜ କରନ୍ତୁ, ଡାଏଟ୍ ଆଣ୍ଡ ଏକ୍ସରସାଇଜ ଯେମିତି ଆମେ କହୁ, exercise, movement of the body। Sedentary ଲାଇଫଷ୍ଟାଇଲ୍କୁ prevent, ମାନେ ତାକୁ ଦୂର କରନ୍ତୁ, ଆକ୍ଟିଭିଟି ଏକ୍ସରସାଇଜ କରନ୍ତୁ। 24 ଘଣ୍ଟାରେ ମିନିମମ୍ 30ରୁ 45 ମିନିଟ୍ ବ୍ରିସ୍କ ୱାକିଂ। ଆଉ ୟାକୁ କୁହାଯାଏ brisk walking is the king of exercise। ତ ମିନିମମ୍ ଆପଣଙ୍କୁ ବ୍ରିସ୍କ ୱାକିଂ 30ରୁ 45 ମିନିଟ୍ 24 ଘଣ୍ଟାରେ, ଏଟ୍ ଏ ଷ୍ଟ୍ରେଚ୍ ଦରକାର ନାହିଁ, ଆପଣଙ୍କର ଇଚ୍ଛା, ଯେତେବେଳେ ଆପଣଙ୍କୁ ସୁବିଧା ହେଉଛି, 24 ଘଣ୍ଟାରେ 30ରୁ 45 ମିନିଟ୍ ବ୍ରିସ୍କ ୱାକିଂ କରନ୍ତୁ। ଖାଇବାରେ ସବୁଥିରୁ ଇମ୍ପୋର୍ଟାଣ୍ଟ, ଖାଇବାରେ କାର୍ବୋହାଇଡ୍ରେଟ୍, ଯେମିତି India is a carbohydrate consuming country, ଆମ ଓଡ଼ିଶାରେ ବି କାର୍ବୋହାଇଡ୍ରେଟ୍ ଇନଟେକ୍ ଆମର ଟିକେ ବେଶୀ ଅଛି, 60, 70, 80%। ତାକୁ କାର୍ବୋହାଇଡ୍ରେଟ୍ ଇନଟେକ୍ ଟିକେ କମ୍ କରନ୍ତୁ। 24 ଘଣ୍ଟାରେ ଆପଣଙ୍କୁ ବାଲାନ୍ସ ଡାଏଟ୍ ଦରକାର। ଆପଣଙ୍କ ଡକ୍ଟର ପରାମର୍ଶରେ ବା ଡାଏଟିସିଆନ ପରାମର୍ଶରେ ଆପଣଙ୍କ ପାଇଁ ଗୋଟେ ଡାଏଟ୍ ଚାର୍ଟ ପ୍ରିପେୟାର କରିପାରିବେ, ଯେଉଁଥିରେ କି balance diet, carbohydrate, protein, fat, vitamin, mineral ସବୁ ଜିନିଷ ଦରକାର ଆମକୁ। ଡାଇବେଟିସ୍ ଥିଲେ ବି ବା ପ୍ରି ଡାଇବେଟିସ୍ ଥିଲେ ବି ଆପଣଙ୍କୁ ସବୁ ଜିନିଷ ଦରକାର। ଆପଣଙ୍କୁ ଏହାକୁ ବାଲାନ୍ସ କରିବା ଦରକାର, ବାଲାନ୍ସ ଡାଏଟ୍ ହେଲା। ଆଉ କେତେଟା ଜିନିଷ ଆଭଏଡ଼ କରିବେ, ଜଙ୍କ ଫୁଡ୍ ହେଲା, ସାଚୁରେଟେଡ୍ ଫ୍ୟାଟ୍, ସଲ୍ଟ, ସୁଗର, ଏଇସବୁ ଜିନିଷ ଆଭଏଡ଼ କରନ୍ତୁ। ଏହାର ଆଭଏଡ଼ କଲେ ଏଇଟାକୁ ଆପଣ ଲଙ୍ଗ ଟର୍ମରେ ବେନିଫିଟ୍ ହେବ। ତ ଡାଏଟ୍, ଏକ୍ସରସାଇଜ, ଷ୍ଟ୍ରେସ୍ ବା ଚାପ, ଏମିତି ସବୁ ଜିନିଷରେ ଷ୍ଟ୍ରେସ୍ ଜିରୋ ହେଇଯିବ ଏମିତି କିଛି ନାହିଁ, ଆମକୁ ଷ୍ଟ୍ରେସ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟର ଡିଫରେଣ୍ଟ ଟେକ୍ନିକ୍ସ ମାନେ ଅଛି, ଆପଣଙ୍କୁ ଯେଉଁଟା ସୁଟ୍ କରୁଛି ସେଇଟା ଆପଣ କରିପାରିବେ। ସ୍ଲିପ୍ ଆଉ ଗୋଟେ ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ। Increase in screen time leading to sleep disturbances, ଏଇସବୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏଇ ଯେଉଁ ରିସ୍କ ଫ୍ୟାକ୍ଟର୍ସ ମାନେ ଅଛି, ତାପରେ ଆଲକୋହଲ ହେଲା, ସ୍ମୋକିଂ ହେଲା, ଏଇସବୁ ମାନେ ରିସ୍କ ଫ୍ୟାକ୍ଟର ଏଇଟା ବେଶୀ ଥିଲେ, ଓଭରୱେଟ୍, ଓବେସିଟି। ଓବେସିଟି ହେଲେ କ'ଣ ହୁଏ, ଓଭରୱେଟ୍ କ'ଣ ହେଲେ କ'ଣ ହୁଏ, ଯେଉଁ ସ୍ନେହ ସାର ବା ଲିପିଡ୍ ଯେଉଁଟା ଅଛି ବା ଫ୍ୟାଟ୍ ଯେଉଁଟା ଅଛି, ସେଇଟା ଯାଇକି ଆମ ଲିଭରରେ ଜମା ହୁଏ, ଆମ ପାନକ୍ରିଆସରେ ଜମା ହୁଏ।
Fat ଯୋଉଟା,
ତ ଲିଭର ପାନକ୍ରିଆସରେ ଯଦି ଫ୍ୟାଟ୍ ଜମା ହେଲେ ଆମ ଇନ୍ସୁଲିନ୍ ଠିକ୍ସେ କାମ କରିପାରିବନି। କାମ ନ କରିପାରିଲେ ସେଇଟା ଇନ୍ସୁଲିନ୍ ରେଜିଷ୍ଟାନ୍ସ କୁହାଯାଏ, ତାପରେ ଆଗକୁ ଯାଇକି ଡାଇବେଟିସ୍ ହୁଏ। ତ ଏଇ ସବୁ ଜିନିଷକୁ, ରିସ୍କ ଫ୍ୟାକ୍ଟରକୁ ଆପଣଙ୍କୁ ଠିକ୍ କରନ୍ତୁ ଡାଇବେଟିସ୍ ହେବା ଆଗରୁ।
ଯଦି ଆପଣଙ୍କ ଡାଇବେଟିସ୍ ନାହିଁ, ନର୍ମାଲ ଅଛି, ତ ଆପଣ ରିସ୍କ ଫ୍ୟାକ୍ଟରକୁ ମ୍ୟାନେଜ୍ କରନ୍ତୁ, ତାକି ଆପଣଙ୍କ ପ୍ରି ଡାଇବେଟିସ୍ ବା ଡାଇବେଟିସ୍କୁ ପ୍ରିଭେଣ୍ଟ କରିପାରିବେ।
ଆଜ୍ଞା ଆଜ୍ଞା ଓକେ, ନିହାତି ଖୁବ୍ ସୁନ୍ଦର ଭାବରେ ଡାଇବେଟିସ୍ କାହିଁକି ହୁଏ, କିଭଳି ଭାବରେ ହୁଏ, କ'ଣ ସବୁ କାରଣ ରହିଛି ମଧ୍ୟ ଖୁବ୍ ସୁନ୍ଦର ପ୍ରୋସେସ୍ ଭାବରେ ମଧ୍ୟ ବୁଝେଇ ପାରିଲେ। ତେବେ ସାର୍, ଆଉ ଜଣେ କଲର ଯୋଡ଼ି ଅଛନ୍ତି, ତାଙ୍କ କଲ୍ ଆଟେଣ୍ଡ କରିଦେବା। ହ୍ୟାଲୋ, କିଏ କହୁଛନ୍ତି, କେଉଁଠୁ କହୁଛନ୍ତି, କ'ଣ ରହିଛି ଆପଣଙ୍କର ସମସ୍ୟା? ତେବେ ସାର୍, ଫୋନ୍ଟି କଟିଯାଇଛି। ଆମେ ଚେଷ୍ଟା କରିବୁ ମଧ୍ୟ ତାଙ୍କ ସହିତ ପୁଣି ଥରେ ଯୋଗାଯୋଗ ସମ୍ଭବ ହୋଇପାରୁ। ସେ ଆମକୁ ଆଉଥରେ କଲ୍ କରନ୍ତୁ, ଆମେ ମଧ୍ୟ ଜାଣିବାକୁ ଚାହିଁବୁ କ'ଣ ବାସ୍ତବରେ ତାଙ୍କର ସମସ୍ୟା ରହିଥିଲା, କ'ଣ ସେ ପ୍ରଶ୍ନ ରଖିବାକୁ ଚାହୁଁଥିଲେ। ନିହାତି ଭାବରେ ତେବେ ଆପଣ ସାର୍ ଯେଭଳି ଭାବରେ କହୁଥିଲେ, ଅନେକ ଗୁଡ଼ିଏ କାରଣ ତ ରହିଛି। ତେବେ ସାର୍, ପର୍ଟିକୁଲାର କିଛି ଏଜ୍ ଅଛି କି, ଏଇ ଏଜ୍ ପରଠୁ ହିଁ ଡାଇବେଟିକ୍ ଆସିବାର କିମ୍ବା ହେବାର ଚାନ୍ସେସ୍ ଅଧିକ ବଢ଼ିଯାଏ?
ଓକେ, ସୋ ଏଇଟା ସମସ୍ତଙ୍କୁ ଜାଣିବା ଦରକାର, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା ଯେ ଡାଇବେଟିସ୍ ଅଲଗା ଅଲଗା ଟାଇପ୍ ମାନେ ଅଛି। ଯେମିତି ଛୋଟ ଛୁଆମାନଙ୍କୁ ଯେଉଁଟା ଡାଇବେଟିସ୍ ୟୁଜୁଆଲି ଟାଇପ୍ 1।
ଛୋଟ ଛୁଆଙ୍କୁ ସାର୍?
ଛୁଆମାନଙ୍କୁ ବି 10 ବର୍ଷ ତଳେ, 10 ବର୍ଷ ତଳରେ ବି ଡାଇଗ୍ନୋସିସ୍ ହେଇପାରେ।
କେତେ ଏଜ୍?
ଟାଇପ୍ 1 ଡାଇବେଟିସ୍ କହନ୍ତି ସେଟା। Type 1 diabetes is an auto immune disease. ତ ସେଥିରେ ଇନ୍ସୁଲିନ୍ ହିଁ ଦିଆଯାଏ। ଆମ ବଡିରେ ଯେଉଁ ଇନ୍ସୁଲିନ୍ ସିକ୍ରେସନ୍ ହୁଏ ପାନକ୍ରିଆସରୁ, ବିଟା ସେଲ୍ରୁ, ସେଇଟା ବିଲକୁଲ
ତେବେ ସାର୍, ଯଦି 10 ବର୍ଷ କଥା କହୁଛନ୍ତି, ତେବେ ବାଇ ଟାଇମ୍ ସେମାନେ ଯେତେବେଳେ ତାଙ୍କ ଏଜ୍ ବଢ଼େ, ଯଦି ସେମାନେ ଟ୍ରିଟମେଣ୍ଟରେ ପର୍ଟିକୁଲାର ପ୍ରପର ଟ୍ରିଟମେଣ୍ଟରେ ରୁହନ୍ତି, ତେବେ ପରବର୍ତ୍ତୀ ଷ୍ଟେଜ୍ ସେମାନଙ୍କର ଡାଇବେଟିସ୍ ଭଲ ହେଇଯାଏ, କମ୍ପ୍ଲିଟଲି କ୍ୟୁର୍ ହେଇଯାଆନ୍ତି?
ନା, କମ୍ପ୍ଲିଟଲି କ୍ୟୁର ଏଇ ୱାର୍ଡ ବିଲକୁଲ ୟୁଜ୍ କରିବାନି। ଟାଇପ୍ 1 ଡାଇବେଟିସ୍ ଯୋଉଟା, ସେଟା ଅଟୋ ଇମ୍ୟୁନ୍ ଡିଜିଜ୍। ତ ଟାଇପ୍ 1 ଯଦି ଆପଣଙ୍କ ଡାଇଗ୍ନୋସିସ୍ ହେଇଛି, ଯୋଉଟାକି ଛୁଆମାନଙ୍କ ପାଖରେ ବେଶୀ ଜଣାପଡ଼େ, 10 ବର୍ଷ ଭିତରେ ଡାଇଗ୍ନୋସିସ୍ ହୁଏ, ବଡ଼ମାନଙ୍କ ଭିତରେ ବି ହେଇପାରେ, ରେୟାରଲି ହେଇପାରେ। ହେଲା, ଏଇ ସିଚୁଏସନରେ ଗୋଟେ ହିଁ ଟ୍ରିଟମେଣ୍ଟ, ଠିକ୍ ଅଛି, ଲାଇଫଷ୍ଟାଇଲ୍ କରିବେ, insulin is essential. Type 1 ଡାଇବେଟିସ୍ରେ ଗୋଟେ ହିଁ ଟ୍ରିଟମେଣ୍ଟ, ଇନ୍ସୁଲିନ୍। ଡକ୍ଟର ପରାମର୍ଶରେ ଆପଣଙ୍କୁ କେଉଁ ଟାଇପ୍ର ଇନ୍ସୁଲିନ୍ ଦରକାର, ଗୋଟେ ବେସାଲ ଇନ୍ସୁଲିନ୍ କହନ୍ତି, ଗୋଟେ ବୋଲସ୍ ଇନ୍ସୁଲିନ୍ କହନ୍ତି। ଇନ୍ସୁଲିନ୍ ଦରକାର ଟାଇପ୍ 1 ଡାଇବେଟିସ୍ରେ। ଆଉ ଯଦି ସବୁ ଜିନିଷ କଣ୍ଟ୍ରୋଲରେ ରଖିଲେ ତାଙ୍କ କମ୍ପ୍ଲିକେସନ୍ସକୁ ପ୍ରିଭେଣ୍ଟ କରାଯାଇପାରିବ। ଆଉ ଯେଉଁଟା ବଡ଼ମାନଙ୍କୁ, ଯେଉଁଟାକି ୟୁଜୁଆଲି ଆମ ଯେଉଁ ପବ୍ଲିକରେ ଏମିତି ଜଣାଯାଏ ଯେ ବଡ଼ମାନଙ୍କୁ ଟାଇପ୍ 2 ଡାଇବେଟିସ୍ ଯେଉଁଟା, ଆଗରୁ ସେଟା 35-40 ବର୍ଷ ପରେ ଜଣାପଡ଼ୁଥିଲା, କିନ୍ତୁ ଲାଷ୍ଟ 2-3 ଦଶନ୍ଧିରେ, ଲାଷ୍ଟ 2 ଟୁ 3 ଡେକେଡ୍ସରେ ସେଟା even earlier, even 16 years, 20 ଇୟର୍ସରେ ବି ଟାଇପ୍ 2 ଡାଇବେଟିସ୍ ହେଉଛି। ଏଇଟା କାହିଁକି ହେଉଛି ନା ଯେଉଁ sedentary lifestyle and junk food and increase in weight and obesity, ଏଇସବୁ କାରଣରୁ ଟାଇପ୍ 2 ଡାଇବେଟିସ୍ ବି ହେଉଛି। ତ ଟାଇପ୍ 2 ଡାଇବେଟିସ୍ ୟୁଜୁଆଲି ବଡ଼ମାନଙ୍କର, ମାନେ ମୋଷ୍ଟ କମନ୍ ଟାଇପ୍ ହେଲା ଟାଇପ୍ 2 ଡାଇବେଟିସ୍, 95% ସିଚୁଏସନ୍ରେ ହୁଏ। ଏଇଟା ୟୁଜୁଆଲି ବଡ଼ମାନଙ୍କର, ମାନେ 35-40 ବର୍ଷ ପରେ ଦେଖାଯାଏ ମେଜରିଟି ଅଫ୍ the situation. କିନ୍ତୁ ଏବେ ରିସେଣ୍ଟଲି ଲାଷ୍ଟ 1-2 ଦଶନ୍ଧିରୁ ଏଇଟା ଇଭିନ୍ ଟିନେଜର୍ସ ଆଣ୍ଡ ଟ୍ୱେଣ୍ଟିଜ୍ରେ ବି ଟାଇପ୍ 2 ଡାଇବେଟିସ୍ ଦେଖାଯାଉଛି because of lifestyle disorder.
Okay, ତେବେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଯଶୋଦା ମ୍ୟାଡ଼ାମ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି ଡକ୍ଟର ଲାଇନକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ବାବାଙ୍କର ଡାଇବେଟିସ୍ ଅଛି, ତ ଏଇଟା ମାନେ ଜେନେଟିକ୍ କି ଆମ ସମସ୍ତଙ୍କର ଟେଷ୍ଟ କରିବାକୁ ପଡିବ କି କଣ?
Okay, very good question. ବାପାଙ୍କର ଯଦି ଡାଇବେଟିସ୍ ଅଛି ତ ଦୁଇଟା ପାର୍ଟ। ଗୋଟେ ହେଲା ଯାହାକୁ ଡାଇବେଟିସ୍ ଅଛି, ପର୍ସନ୍ ୱିଥ୍ ଡାଇବେଟିସ୍, ତାଙ୍କର ତ ଆପଣ ଡେଫିନେଟଲି ରେଗୁଲାର ଇଣ୍ଟରଭାଲ୍ସରେ ଡକ୍ଟର ସାଙ୍ଗେ ପରାମର୍ଶ କରିକି ରେଗୁଲାର ଇଣ୍ଟରଭାଲ୍ସରେ ଚେକ୍ କରନ୍ତୁ ଆଉ ତାଙ୍କ କଣ୍ଟ୍ରୋଲରେ ରଖନ୍ତୁ। ଡାଇବେଟିସ୍ ଯେଉଁ ଟାଇପ୍ 2 ଡାଇବେଟିସ୍ ଯଦି ଅଛି, ତାକୁ କଣ୍ଟ୍ରୋଲରେ ରଖନ୍ତୁ। ବାକି ଘରରେ ବାକି ସମସ୍ତଙ୍କ ବି ଆପଣଙ୍କୁ ଯଦି 25 ବର୍ଷରୁ ଅଧିକା ହେଲା, ଆପଣ ଥରେ ଯେମିତି ହେଲେ ବି ଚେକ୍ କରନ୍ତୁ। କିଛି ସାଇନ୍ ସିମ୍ପଟମ୍ ଥାଉ ବା ନଥାଉ, ଆପଣ 25 ବର୍ଷର ଉପରକୁ ଯଦି ହେଲା, ଆପଣ ନିଜେ ଆପଣ ରକ୍ତ ଶର୍କରା, ଫାଷ୍ଟିଂ PP ଆଉ HbA1c check କରିକି ଜାଣିବା ଦରକାର ଯେ ଆପଣଙ୍କର ନର୍ମାଲରେ ଅଛି, ପ୍ରି ଡାଇବେଟିସ୍ରେ ଅଛି ନା ଡାଇବେଟିସ୍ରେ ଅଛି। ଯଦି ପ୍ୟାରେଣ୍ଟସର ଅଛି ତ ଓକେ, ମାନେ ହେରିଡିଟି ବା ଜେନେଟିକ୍ ରୋଲ୍ ଅଛି, ରିସ୍କ ଫ୍ୟାକ୍ଟର ବେଶୀ ଅଛି ଆପଣଙ୍କର ପାଇଁ, you will be in the high risk group, high risk group କୁହାଯାଏ। କିନ୍ତୁ ତା ମାନେ ନୁହେଁ ଯେ ପ୍ୟାରେଣ୍ଟସର ଅଛି ତ ଡେଫିନେଟଲି ଛୁଆମାନଙ୍କୁ ହେବ, ଏମିତି ବିଲକୁଲ ନୁହଁ। ଚେକ୍ କରିବା ଦରକାର, ମଝି ମଝିରେ ଚେକ୍ କରିବା ଦରକାର। ଆମର ଗୋଟେ ସ୍ଲୋଗାନ ମନେ ରଖିବେ, ଯଦି ଆପଣଙ୍କୁ 25 ବର୍ଷ ଉପରକୁ ହେଲା, ଆଗରୁ ସେଇଟା 30 ଥିଲା, ଏବେ ଆମେ ରିସେଣ୍ଟଲି 25 ତାକୁ ଡିସ୍କସ୍ କରୁଛୁ ଯେ उम्र हो 30 साल, मधुमेह का जांच हर साल। 25 ବର୍ଷ ବା उम्र हो 25 साल, मधुमेह का जांच हर साल। ୟାର ମାନେ ହେଲା ଆପଣଙ୍କୁ କିଛି ସାଇନ୍ ସିମ୍ପଟମ୍ ଥାଉ ବା ନଥାଉ, 25 ବର୍ଷରୁ ଉପରକୁ ଯଦି ହେଲା, ବର୍ଷକୁ ଚେକ୍ କରିବା ଦରକାର,
ରେଗୁଲାର ଇଣ୍ଟରଭାଲରେ ଆମେ ନିହାତି ଭାବରେ। ଆଜ୍ଞା, ତେବେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ। ଆଜ୍ଞା, ଆମେ ଶୁଣିପାରୁଛୁ, ଆପଣଙ୍କ ପରିଚୟ ଦିଅନ୍ତୁ, ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛୁ ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ, ପ୍ରଶ୍ନ ରଖନ୍ତୁ।
ମୋ ନାଁ ହେଉଛି ସନ୍ତୋଷ କୁମାର ସାହୁ।
ଆଜ୍ଞା।
ମୁଁ ବନବାହାଲରୁ କହୁଛି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ।
ଆଜ୍ଞା, ଆପଣ ଟିଭିର ଭଲ୍ୟୁମ୍ ଦୟାକରି ବନ୍ଦ କରିଦିଅନ୍ତୁ। ଆମ ସହିତ ସିଧାସଳଖ ଫୋନରେ କଥା ହୁଅନ୍ତୁ, ପ୍ରଶ୍ନ ରଖନ୍ତୁ।
ହଁ, ମୋ ଡାଇବେଟିସ୍ ଅଛି। ମୋର ଡାଇବେଟିସ୍ ବହୁତ ବଢି ଯାଇଛି। ଖାଲି ପେଟରେ ଅଛି 340, ଖାଇକିରି ଅଛି 340।
ଓକେ, 140, 340। ଓକେ। ତ ଦେଖନ୍ତୁ, ଆପଣଙ୍କ ଯେଉଁ ଭ୍ୟାଲ୍ୟୁ କହିଲେ 140 ଫାଷ୍ଟିଂ ଆଉ 340 ଖାଇସାରିକି 2 ଘଣ୍ଟା ପରେ, ଏବେ ବିଲକୁଲ ଅନକଣ୍ଟ୍ରୋଲ୍ଡ ଅଛି, ଏଇଟା ବିଲକୁଲ କଣ୍ଟ୍ରୋଲରେ ନାହିଁ। ତ ଆପଣଙ୍କ କ'ଣ କରିବା ଦରକାର ଏଥିରେ? ଆପଣ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ଯେମିତି ହେଲେ ବି, ଯେଉଁ ଡାଏଟ୍ ଖାଇସାରିକି 340 ଯଦି ପହଞ୍ଚୁଛି, ମାନେ ଆପଣଙ୍କ ଟିକେ କାର୍ବୋହାଇଡ୍ରେଟ୍ ବେଶୀ ଆପଣ ଖାଉଛନ୍ତି। କାର୍ବୋହାଇଡ୍ରେଟ୍ ମାନେ ଭାତ ଜାତୀୟ ଜିନିଷ, ସେଥିରେ ଶ୍ୱେତସାର ଜାତୀୟ ଯେଉଁଟା ଆମେ କହୁ, ସେଥିରେ ଆପଣ କାର୍ବୋହାଇଡ୍ରେଟ୍ ବେଶୀ ଖାଇଲେ ରକ୍ତ ଶର୍କରା 2 ଘଣ୍ଟା ପରେ ବେଶୀ ବଢ଼ିବ। 340 ମାନେ ଆପଣ ଡେଫିନେଟଲି ଯେଉଁ ଭାତକୁ ଟିକେ କମ୍ କରନ୍ତୁ, ଭାତ ବା ଶ୍ୱେତସାର ଜାତୀୟ ଖାଦ୍ୟକୁ କମ୍ କରନ୍ତୁ, ନମ୍ବର 1। ନମ୍ବର 2 ହେଲା, ଯେଉଁ ମେଡ଼ିସିନ ଏବେ ଯଦି ଖାଉଛନ୍ତି, ସେ ମେଡ଼ିସିନ କେତେ ଦିନରୁ ଖାଉଛନ୍ତି, କେଉଁ କେଉଁ ମେଡ଼ିସିନ ଖାଉଛନ୍ତି, ସେଇଟା ଆପଣ ଡକ୍ଟର ପରାମର୍ଶରେ ତାର ଟିକେ ଟାଇଟ୍ରେସନ୍ ଦରକାର। ମେଡ଼ିସିନ କେତେଟା ଅଛି ଯେଉଁଟାକି ଫାଷ୍ଟିଂକୁ କଣ୍ଟ୍ରୋଲ କରେ, କେତେଟା ଖାଇସାରିଲା ପରକୁ କଣ୍ଟ୍ରୋଲ କରେ, କେତେଟା 24 ଘଣ୍ଟା କଣ୍ଟ୍ରୋଲ କରେ। ତ ଏଇ ତିନିଟା ଜିନିଷକୁ ବାଲାନ୍ସ କରିବା ଦରକାର। ତ ଆପଣଙ୍କୁ କାର୍ବୋହାଇଡ୍ରେଟ୍ କମ୍ କରିବେ, ସେକେଣ୍ଡ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ, ଏକ୍ସରସାଇଜ କରନ୍ତୁ, 30ରୁ 45 ମିନିଟ୍ ଆପଣ ଚାଲିବେ, ବ୍ରିସ୍କ ୱାକିଂ କରିବେ, ଆଉ ତା ସାଙ୍ଗେ ସାଙ୍ଗରେ ଡକ୍ଟର ପରାମର୍ଶରେ ମେଡ଼ିସିନକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ ଆପଣଙ୍କ। ଏଇ ତିନିଟା ଜିନିଷ କରନ୍ତୁ।
ନିହାତି ଭାବରେ ଆଶା କରୁଛୁ, ଯାହା ବି ଡକ୍ଟର କହୁଥିଲେ ଆପଣ ନିହାତି ଭାବରେ ସେ ଅନୁସାରେ ମଧ୍ୟ ପରାମର୍ଶ ଅନୁଯାୟୀ ମଧ୍ୟ ପାଳନ କରିବେ। ତେବେ ସାର୍, ମହିଳା କିମ୍ବା ପୁରୁଷ ଏମାନଙ୍କ କ୍ଷେତ୍ରରେ କିଛି ଆପଣ ପାର୍ଥକ୍ୟ ଦେବାକୁ ଚାହିଁବେ କି, କେଉଁମାନେ ଅଧିକ ଆକ୍ରାନ୍ତ ହୋଇଥାନ୍ତି ମଧୁମେହରେ? କାରଣ ବର୍ତ୍ତମାନ ଯଦି ଦେଖିବା, ଅନେକ ଯୁବାବସ୍ଥାରେ ଅନେକ ପୀଡ଼ିତ ହେଉଛନ୍ତି, ତା ସହିତ ମହିଳାଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।
ଓକେ, ମହିଳାକୁ ଯେମିତି କହିଲେ, ତ ଏଟାକୁ ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ, ମହିଳାମାନଙ୍କୁ ବି ଟାଇପ୍ 2 ହେଇପାରେ, ଟାଇପ୍ 1 ହେଇପାରେ, ବାକି ଯେମିତି ଇନ୍ ଜେନେରାଲ ସମସ୍ତଙ୍କ ଜେନେରାଲ ପପୁଲେସନ୍ ଟାଇପ୍ର। କିନ୍ତୁ ମହିଳାମାନଙ୍କ ପାଇଁ ସ୍ପେସିଆଲି ଗୋଟେ ଯେଉଁ ଗର୍ଭାବସ୍ଥାର ମଧୁମେହ କୁହାଯାଏ ବା ଜେଷ୍ଟେସନାଲ ଡାଇବେଟିସ୍ କୁହାଯାଏ, ଏଇଟା ଆପଣଙ୍କୁ ବିଲକୁଲ ଜାଣିବା ଦରକାର ଯେ ଆମ ଇଣ୍ଡିଆରେ ଯେମିତି ଆମେ ପ୍ରୋଟୋକଲ୍ କରାହେଇଛି ଯେ ଗର୍ଭାବସ୍ଥାରେ ଆପଣଙ୍କୁ ଏଜ୍ ସୁନ୍ ଏଜ୍ ପସିବଲ୍, ଯେବେ ଡାଇଗ୍ନୋସିସ୍ ହେଲା ପ୍ରେଗନେନ୍ସି, ଆପଣ ରକ୍ତ ଶର୍କରା ଚେକ୍ କରିବେ ସେ ଟାଇମ୍ରେ। ଆଉ ତାପରେ ଗୋଟେ ଗ୍ଲୁକୋଜ୍ ଟଲରେନ୍ସ ଟେଷ୍ଟ ଥାଏ, ମାନେ ଗ୍ଲୁକୋଜ୍ ଚ୍ୟାଲେଞ୍ଜ ଟେଷ୍ଟ ଥାଏ, ସେଇଟା ଆପଣ ଯେଉଁ ଆପଣଙ୍କ ଡକ୍ଟର ପରାମର୍ଶରେ ପ୍ରେଗନେନ୍ସି ଡାଇଗ୍ନୋସିସ୍ ହେଲା ପରେ ସେଟା କରିବା ଦରକାର। ପାର୍ଟିକୁଲାର ଗୋଟେ ୱିକ୍ ଅଛି, 24ରୁ 28 ୱିକ୍ରେ ଆପଣ ଯଦି ଅଛି, ସେଟା ଗର୍ଭାବସ୍ଥାର ମଧୁମେହ ବା ଜେଷ୍ଟେସନାଲ ଡାଇବେଟିସ୍, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। କାହିଁକି ନା ଜେଷ୍ଟେସନାଲ ଡାଇବେଟିସ୍ରେ ଯେଉଁ ଡେଭଲପିଂ ଫିଟସ୍ ବା ଡେଭଲପିଂ ବେବି ପେଟରେ ଅଛି, ତାକୁ ବି ଏଫେକ୍ଟ କରିବାର ଚାନ୍ସ ଥାଏ ଫ୍ୟୁଚରରେ। ତ ପ୍ରେଗନେନ୍ସି ଟାଇମ୍ରେ ଯଦି ଆପଣ ରକ୍ତ ଶର୍କରାକୁ କଣ୍ଟ୍ରୋଲରେ ରଖିଲେ, ଆପଣଙ୍କର କମ୍ପ୍ଲିକେସନ୍ସ ଅଫ୍ ପ୍ରେଗନେନ୍ସି ଆଉ କମ୍ପ୍ଲିକେସନ୍ସ ଇନ୍ ଫ୍ୟୁଚର ବି କମ୍ ହେବାର ଚାନ୍ସ ଅଛି।
ସାର୍, ଆଉ ଗୋଟେ ମୁଁ ଟିକେ କ୍ଲିୟର ହେବାକୁ ଚାହିଁବି, ଗର୍ଭାବସ୍ଥାରେ ଡାଇବେଟିସ୍ ଜଣ ଜଣଙ୍କର ଆରାଇଜ୍ କରିଥାଏ, ଆଉ ଜଣ ଜଣ ଗର୍ଭାବସ୍ଥା ପୂର୍ବରୁ ମଧ୍ୟ ସେମାନଙ୍କର ଡାଇବେଟିସ୍ ଥାଏ। ଏମାନଙ୍କୁ କେଉଁ ଟାଇପ୍ର ପରାମର୍ଶ ଆପଣ ଦିଅନ୍ତି, କେମିତି ସେମାନଙ୍କର ମେଡିସିନ୍ସ ଚାଲେ, ଆଉ ଯଦି ଗର୍ଭାବସ୍ଥାରେ ଜଣଙ୍କର ଡାଇବେଟିସ୍ ଆରାଇଜ୍ ହେଇଛି, ଆଫ୍ଟର ଡେଲିଭରି ତାଙ୍କର ଡାଇବେଟିସ୍ ସମ୍ପୂର୍ଣ୍ଣ ଭାବରେ କ୍ୟୁର ହୋଇଯାଇଥାଏ?
ଓକେ, ତ ଦୁଇଟା ପାର୍ଟରେ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଏଇଟା। ଦୁଇଟା ପାର୍ଟ, ଗୋଟେ ହେଲା ଯାହାକୁ ଅଲରେଡ଼ି ଡାଇବେଟିସ୍ ଅଛି ଆଉ ତାପରେ ତାଙ୍କର ପ୍ରେଗନେନ୍ସି ହେଲା, ହେଲା ତ ତାଙ୍କର ଆଗରୁ ଯେଉଁ ବି ମେଡ଼ିସିନ ଚାଲୁଛି, ପ୍ରେଗନେନ୍ସି ଡାଇଗ୍ନୋସିସ୍ ହେଲା ଟାଇମ୍ରେ ଡକ୍ଟର ସାଙ୍ଗେ ପରାମର୍ଶ କରିକି ପ୍ରେଗନେନ୍ସି ଟାଇମ୍ରେ କେତେଟା ଟ୍ୟାବଲେଟ୍ ଆଗରୁ ଯେଉଁଟା ମାନେ ପ୍ରେଗନେନ୍ସି ନଥିଲା ଟାଇମ୍ରେ ଯେଉଁ ଟ୍ୟାବଲେଟ୍ ଚାଲିଛି, ତାକୁ ଦିଆଯାଇପାରିବ ନାହିଁ ପ୍ରେଗନେନ୍ସି ଟାଇମ୍ରେ। ପ୍ରେଗନେନ୍ସି ଟାଇମ୍ରେ ଯଦି ଆପଣଙ୍କ ଡାଇବେଟିସ୍ ଅଛି, ତାହେଲେ ଇନ୍ସୁଲିନ୍ ସେଇଟା ସବୁଥିରୁ ବେଷ୍ଟ। ଆଉ ଗୋଟେ ମେଡ଼ିସିନ ବି ଅଛି, ବଟ୍ ଇନ୍ସୁଲିନ୍ ସବୁଥିରୁ ବେଷ୍ଟ ପ୍ରେଗନେନ୍ସି ଟାଇମ୍ରେ। ତ ସେଇଟା ଡକ୍ଟର ପରାମର୍ଶରେ ଆପଣଙ୍କୁ ରକ୍ତ ଶର୍କରାକୁ କଣ୍ଟ୍ରୋଲ କରିବା ପାଇଁ କେତେ ଇନ୍ସୁଲିନ୍ ୟୁନିଟ୍ ଦରକାର, ସେଇଟା ଆପଣଙ୍କୁ ଆପଣଙ୍କର ଇଣ୍ଡିଭିଜୁଆଲାଇଜ୍ଡ ବ୍ଲଡ୍ ସୁଗର ଉପରେ ଡିସାଇଡ୍ କରିକି ଆପଣ ଡକ୍ଟର ଆପଣଙ୍କୁ ପରାମର୍ଶ ଦେଇକି ସେ ଅନୁସାରେ ଆପଣ ମ୍ୟାନେଜ୍ କରିବେ। ସେକେଣ୍ଡ ସିଚୁଏସନ୍ ହେଲା ଯେଉଁମାନଙ୍କୁ ଆଗରୁ ଡାଇବେଟିସ୍ ନାହିଁ, କିନ୍ତୁ ପ୍ରେଗନେନ୍ସି ଟାଇମ୍ରେ ହିଁ ତାଙ୍କର ଫାର୍ଷ୍ଟ ଟାଇମ୍ ଜଣାପଡ଼ିଲା, ଆଉ ସେଇଟାକୁ ଜେଷ୍ଟେସନାଲ ଡାଇବେଟିସ୍ କୁହାଯାଏ। ତ ଜେଷ୍ଟେସନାଲ ଡାଇବେଟିସ୍ରେ ବି ଠିକ୍ ଅଛି, ଆପଣଙ୍କ diet, exercise, stress management, lifestyle management କରିବେ, ତା ସାଙ୍ଗରେ ସାଙ୍ଗରେ ଇନ୍ସୁଲିନ୍ ବି ସବୁଥିରୁ ବଢ଼ିଆ। ଜେଷ୍ଟେସନାଲ ଡାଇବେଟିସ୍ରେ ଇନ୍ସୁଲିନ୍ ନେଲେ କ'ଣ ହେବ? ଇନ୍ସୁଲିନ୍ ବା ଟ୍ୟାବଲେଟ୍ ବି ଅଛି, ମେଟଫର୍ମିନ୍ ଅଛି, ବଟ୍ ଇନ୍ସୁଲିନ୍ ସବୁଥିରୁ ବଢ଼ିଆ। ସେଇଟା କେତେ ୟୁନିଟ୍ ନେଲେ ଆପଣଙ୍କ ରକ୍ତ ଶର୍କରା କଣ୍ଟ୍ରୋଲରେ ରହୁଛି, ଇନ୍ସୁଲିନ୍ର ୟୁନିଟ୍ ଆପଣ ଡକ୍ଟର ସାଙ୍ଗେ ଡିସ୍କସ୍ କରିକି ନେବେ। ଆଉ ରକ୍ତ ଶର୍କରାକୁ ରେଗୁଲାର ଇଣ୍ଟରଭାଲ୍ସରେ ଘରେ ବି ଚେକ୍ କରିବେ। Self monitoring of blood glucose କୁହାଯାଏ, ଗ୍ଲୁକୋମିଟର ଘରେ ଚେକ୍ କରିପାରିବେ। ଯେଉଁ ଜେଷ୍ଟେସନାଲ ଡାଇବେଟିସ୍ ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ, ଜେଷ୍ଟେସନାଲ ଡାଇବେଟିସ୍ ହେଲା ଡେଲିଭରି ପରେ, ଯେଉଁ ବେବି ଡେଲିଭରି ହେଲା ପରେ ସେଇଟା ରକ୍ତ ଶର୍କରା ଆପଣ ନର୍ମାଲ ଆସିଯାଏ ଜେଷ୍ଟେସନାଲ ଡାଇବେଟିସ୍ରେ। ତ ସେଇଟା ଆପଣ ରକ୍ତ ମାନେ ଡେଲିଭରି ହେଲା ପରେ ଆଉ ମେଡ଼ିସିନ ବା ଇନ୍ସୁଲିନ୍ ଦରକାର ପଡ଼େନି, ଯଦି ଆପଣଙ୍କର ଜେଷ୍ଟେସନାଲ ଡାଇବେଟିସ୍ ଡାଇଗ୍ନୋସିସ୍ ହେଇଛି।
3 ମାସ ପରେ ଆପଣ ଥରେ ଚେକ୍ କରିବେ, ନର୍ମାଲ ଆସିଯାଏ। Majority of the situation normal ଆସିଯାଏ।
ତାପରେ ଆଉ କୌଣସି ଡାଇବେଟିସ୍ ରିଲେଟେଡ୍?
ମେଡିସିନ ବି ଦରକାର ତାପରେ ଆଉ ମେଡିସିନ ବା ଇନ୍ସୁଲିନ ଦରକାର ପଡ଼େନି, ଯଦି ଏଟା ଜେଷ୍ଟେସନାଲ ଡାଇବେଟିସ୍ ହେଇଛି।
ଆଜ୍ଞା, ଏକ୍ଜାକ୍ଟଲି ସେ କଥା ପଚାରୁଥିଲି।
କିନ୍ତୁ ଜେଷ୍ଟେସନାଲ ଡାଇବେଟିସ୍ରେ ଗୋଟେ ଜିନିଷ ଆପଣ ମନେ ରଖିବେ ଯେ ଆମେ ଏମିତି କହୁ ଯେ ଏଇ ଯୋଉ ଆପଣଙ୍କ ବେବି ଅଛି, ତାର ପ୍ରତି ବର୍ଥଡେରେ, ଫାର୍ଷ୍ଟ ବର୍ଥଡେ, ସେକେଣ୍ଡ ବର୍ଥଡେ, ମାନେ ବର୍ଷେ ହେଇଯାଇଛି, ବର୍ଷେ ପରେ ଆପଣ ଥରେ ଚେକ୍ କରିବେ blood sugar, fasting, PP, HbA1c, regular ଇଣ୍ଟରଭାଲ୍ସରେ ବର୍ଷକୁ ବର୍ଷ ଥରେ ଚେକ୍ କରିବେ। ଯଦି ନର୍ମାଲ ଆସୁଛି ବର୍ଷେ ପରେ ବି, ବହୁତ ବଢ଼ିଆ କଥା। ଆପଣ ଲାଇଫଷ୍ଟାଇଲ୍ ଭଲସେ ମ୍ୟାନେଜ୍ କରନ୍ତୁ, ଭଗବାନ କରନ୍ତୁ ସବୁଦିନ ନର୍ମାଲ ଥାଉ, କିନ୍ତୁ ସବୁ ବର୍ଷ ଥରେ ଥରେ ଚେକ୍ କରିବେ।
ନିହାତି ଭାବରେ। ତେବେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ଯାଜପୁରରୁ ଜଣେ ଯୋଡ଼ି ହୋଇଛନ୍ତି ଆମ ସହିତ। କିଏ କହୁଛନ୍ତି, ପରିଚୟ ଦିଅନ୍ତୁ, ପ୍ରଶ୍ନ ରଖନ୍ତୁ। ହ୍ୟାଲୋ, ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ ଆମ ସହିତ। ଆଜ୍ଞା, ସିଧାସଳଖ କଥା ହୁଅନ୍ତୁ ଫୋନରେ।
ହଁ, ଯାଜପୁରରୁ। ହଁ, ସୁଧୀର କୁମାର ସାମଲ।
ଆଜ୍ଞା ସାର୍, ନମସ୍କାର, ପ୍ରଶ୍ନ ରଖନ୍ତୁ ଆପଣଙ୍କର।
ହଁ, ମୁଁ ସୁଧୀର କୁମାର ସାମଲ, ହଁ, ଯାଜପୁରରୁ କହୁଛି। ହଁ, ନମସ୍କାର। ମତେ ଗତ ବର୍ଷ ଠାରୁ ଡାଇବେଟିସ୍ ଡିଟେକ୍ଟ ହେଇଛି। 320 ଥିଲା। 320ରୁ ଏବେ ମୁଁ ଔଷଧ ଖାଇକି ବର୍ତ୍ତମାନ ନର୍ମାଲଠୁ ଅଳ୍ପ ଟିକେ ଅଧିକା ରହୁଛି। 120ରୁ 140 ଭିତରେ ରହୁଛି ସକାଳେ ଏବଂ 155, 160 ରହୁଛି ଖାଇସାରିବା ପରେ। ମୁଁ ଔଷଧ ଫାଳେ ଲେଖା ଖାଉଛି।
ଓକେ ଓକେ
ହଁ, ମୁଁ କଣ କରିବି? ମୋର ସେଟା ରିଭର୍ସ ହେଇପାରିବ ନା ନାହିଁ?
ଓକେ, ତ ଏଇଟା ଦୁଇଟା ପ୍ରଶ୍ନ ଆପଣଙ୍କ।
ମୁଁ ଖାଦ୍ୟ ତ ଚେକ୍ କରିଛି, ସେଟା ମୋର ରିଭର୍ସ ହେଇପାରିବ ନା ନାହିଁ?
ଓକେ, ତ ଏଇଟା ଦୁଇଟା ପ୍ରଶ୍ନ, ଆକୁ ଆମେ ଦୁଇଟା ଭାଗରେ ଡିଭାଇଡ୍ କରିବା। ଆପଣଙ୍କୁ ଯେମିତି ବର୍ଷେ ଆଗରୁ ଡାଇଗ୍ନୋସିସ୍ ହେଇଛି, 340 ଥିଲା ଫାଷ୍ଟିଂ ବ୍ଲଡ୍ ସୁଗର, ଏବେ 130, 140 ଯେମିତି ରହୁଛି ୱିଥ୍ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ଆଉ ମେଡ଼ିସିନ ଖାଇକି। ତ ଆପଣ ଏଇଟା ବୁଝିବା ଦରକାର ଯେ ଡାଇବେଟିସ୍ କଣ୍ଟ୍ରୋଲ ଅଛି ବୋଲିକି ଆମେ କେବେ କହିବା। ଏଇଟା ପ୍ରଥମ ଜିନିଷ, ଯେଉଁଟାକି ଆପଣଙ୍କର ଏବେ ଫାଷ୍ଟିଂ ବ୍ଲଡ୍ ସୁଗର ଯଦି ଆପଣ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ଆଣ୍ଡ ମେଡ଼ିସିନ ଏଇଟା କରିକି ଆପଣଙ୍କର ଫାଷ୍ଟିଂ ବ୍ଲଡ୍ ସୁଗର 90ରୁ 130 ଭିତରେ ଯଦି ରହୁଛି ବା 100 ଆଖପାଖେ ରହୁଛି, 130 ତଳକୁ ଫାଷ୍ଟିଂ ବ୍ଲଡ୍ ସୁଗରଟା, ଆଉ ଖାଇସାରିକି 2 ଘଣ୍ଟା ପରେ 180 ତଳକୁ, 150, 160 ଏମିତି ଚଳିବ, 180 ତଳକୁ। ତ ଏଇ ଦୁଇଟା ନମ୍ବର ମନେ ରଖିବେ, 130 ଆଉ 180। ଯଦି ଫାଷ୍ଟିଂ ବ୍ଲଡ୍ ସୁଗର 130 ତଳକୁ ରହୁଛି ଆଉ ଖାଇସାରିକି 2 ଘଣ୍ଟା ପରେ 180 ତଳକୁ ରହୁଛି, ଏଇଟାକୁ ଆମେ କଣ୍ଟ୍ରୋଲରେ ଅଛି କହିବା। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ, ଡାଇବେଟିସ୍ କଣ୍ଟ୍ରୋଲରେ ଅଛି ବୋଲିକି ଆମେ ତେବେ କହିବା କନଫର୍ମ ଯେଉଁଟାକି ଆପଣଙ୍କ HbA1c 7ର ତଳକୁ ଅଛି। ଆପଣ ଥରେ HbA1c ବି ଚେକ୍ କରନ୍ତୁ, ଯଦି 7%ରୁ ତଳକୁ ଅଛି ବା 7% ପାଖରେ ଅଛି, ତ ଆପଣଙ୍କର ଗୁଡ୍ କଣ୍ଟ୍ରୋଲରେ ଅଛି। ହେଲା, ଏଇଟା ହେଲା ଫାର୍ଷ୍ଟ ଜିନିଷ। ଡାଇବେଟିସ୍ କଣ୍ଟ୍ରୋଲରେ ଅଛି କେମିତି ଜାଣିବା? 130, 180, ଫାଷ୍ଟିଂ 130 ତଳକୁ, ପୋଷ୍ଟ ପ୍ରାଣ୍ଡିଆଲ 180 ତଳକୁ। But most important, HbA1c less than equal to 7%। HbA1c 7 ତଳକୁ ରହିଲେ ଆମେ କହିବା ତାକୁ ଗୁଡ୍ କଣ୍ଟ୍ରୋଲରେ ଅଛି। ଏଇଟା ହେଲା ଫାର୍ଷ୍ଟ ପାର୍ଟ। ସେକେଣ୍ଡ ପାର୍ଟ ଯେଉଁ କହିଲେ ରିଭର୍ସ ହେଇପାରିବ କି ନାହିଁ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏବେ ଏଇଟା ବହୁତ ଆପଣ ସୋସିଆଲ ମିଡ଼ିଆରେ ବି ଦେଖିଥିବେ, ଡାଇବେଟିସ୍ ରିଭର୍ସାଲ ଉପରେ ବହୁତ ଜିନିଷ ଆସୁଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସମସ୍ତଙ୍କୁ ବୁଝିବା ପାଇଁ। ଫାର୍ଷ୍ଟ ଏହାକୁ ଡାଇବେଟିସ୍ ରିମିସନ୍ କୁହାଯାଏ, ହେଲା। ରିଭର୍ସାଲ ୟୁଜ୍ କରିବାନି, reversal is not the right term, diabetes remission. ଏଇଟା possible, yes, diabetes remission is possible. ଏଇଟା ଖାଲି ଟାଇପ୍ 2 ଡାଇବେଟିସ୍ରେ possible. This is applicable only in type 2 diabetes. ତ ରିମିସନ୍ର ମାନେ କ'ଣ ହେଲା? ରିମିସନ୍ ସମସ୍ତଙ୍କ ହେଇପାରିବନି, ସବୁ ଟାଇପ୍ 2 ଡାଇବେଟିସ୍ରେ ବି ହେଇପାରିବନି। ଯଦି ଆପଣଙ୍କର ପ୍ରଥମ 6 ବର୍ଷ, ଡାଇବେଟିସ୍ ଡାଇଗ୍ନୋସିସ୍ ହେବାର 6 ବର୍ଷ ଭିତରେ, early part of your diabetes ଯଦି ଅଛି, 6 ବର୍ଷ ହେଇଛି ଡାଇବେଟିସ୍ ଡାଇଗ୍ନୋସିସ୍ର ଭିତରେ, ଆଉ ଆପଣଙ୍କ କୌଣସି କମ୍ପ୍ଲିକେସନ୍ସ ହେଇନାହିଁ, ଆଉ ଆପଣ ଇନ୍ସୁଲିନ୍ ନେଉନାହାନ୍ତି, ଏଇ ସିଚୁଏସନ୍ରେ ତ ପସିବୁଲ୍ ଅଛି, ରିମିସନ୍ is possible. ରିମିସନ୍ର ମାନେ କ'ଣ? ରିମିସନ୍ର ମାନେ ହେଲା ଯଦି ଆପଣଙ୍କର HbA1c 6.5ର ତଳକୁ ଅଛି ୱିଥାଉଟ୍ ମେଡ଼ିସିନ୍, ଡାଇବେଟିସ୍ର ମେଡ଼ିସିନ୍ ନ ନେଇକି HbA1c 6.5 ତଳକୁ 3 ମାସ ପର୍ଯ୍ୟନ୍ତ ଯଦି ଆପଣ ରଖିପାରୁଛନ୍ତି, ତାକୁ ଆମେ ରିମିସନ୍ କହିବା। କିନ୍ତୁ ମେଡ଼ିସିନ୍ ନ ଖାଇକି ଜଣେ କେମିତି 6.5 ତଳକୁ ରଖିପାରିବ? ରଖିପାରିବ ଯଦି ଆପଣଙ୍କ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ଆପଣ ଠିକ୍ କରୁଛନ୍ତି, diet, exercise, stress management, sleep hygiene, ଏଇ ସବୁ ଜିନିଷକୁ ନେଇକି ଯଦି ଆପଣ HbA1c 6.5 ତଳକୁ ରଖିପାରୁଛନ୍ତି, ତ ମେଡ଼ିସିନ୍ ଯେଉଁଟାକି ସେକେଣ୍ଡ ଲାଇନ୍ ଥେରାପି ଦରକାର ନାହିଁ। ତ ସେଇଟାକୁ remission of type 2 diabetes କୁହାଯାଏ। HbA1c 6.5 ତଳକୁ without any medicine for diabetes, ଠିକ୍ ଅଛି। ତ ଏଇଟା ପସିବୁଲ୍, ସମସ୍ତଙ୍କ ପାଇଁ ପସିବୁଲ୍ ନୁହଁ, ବହୁତ ଷ୍ଟ୍ରିକ୍ଟ କ୍ରାଇଟେରିଆ ଅଛି ଆଉ ଆପଣଙ୍କର will power ଦରକାର, diet, exercise, stress management, sleep hygiene, ଏସବୁ ଲାଇଫଷ୍ଟାଇଲ୍ ଫ୍ୟାକ୍ଟରକୁ ଆପଣ ଯଦି ଠିକ୍ ସେ କଣ୍ଟ୍ରୋଲ କରି ରଖିଲେ ଆଉ HbA1cକୁ 6.5 ତଳକୁ ରଖିଲେ 3 ମାସ ପର୍ଯ୍ୟନ୍ତ, ତାକୁ ଆମେ remission of type 2 diabetes କହିବା।
ଆଜ୍ଞା, ନିହାତି। ତେବେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ଗଞ୍ଜାମ ସୋରଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ସହିତ ରବି ନାରାୟଣ ସାର୍ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, welcome କରୁଛି ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ରବି ସାର୍, ଦୟାକରି ଆପଣଙ୍କ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ଆମ ସହିତ ସିଧାସଳଖ ଫୋନରେ କଥା ହୁଅନ୍ତୁ ସାର୍।
ମୋ ଏଇ ରୋଗର କଥା। ନମସ୍କାର।
ନମସ୍କାର।
2010ରୁ ମୋର ଡାଇବେଟିସ୍ ଅଛି, ବୁଝିଲି। ମୋ ବୟସ ହେଲା 52। ଆଉ କଣ କଲେ ଏଇଟା ରୋଗଟା ଇଏ ହବ, କମିବ? ଏବେ 170 60 ରହୁଛି ଖାଲି ପେଟରେ।
ଓକେ, ତ ଦେଖନ୍ତୁ, ଆପଣଙ୍କର 2010ରୁ ଡାଇଗ୍ନୋସିସ୍ ହେଇଛି, ମାନେ ଆପଣଙ୍କର ଡାଇବେଟିସ୍ ଡ୍ୟୁରେସନ୍ 12 ବର୍ଷ ଡାଇବେଟିସ୍ ହେଲାଣି। ଆଉ ଏବେ ଯଦି ଫାଷ୍ଟିଂ ବ୍ଲଡ୍ ସୁଗର ଯେଉଁ ଖାଲି ପେଟରେ 160 170 କହୁଛନ୍ତି, ତା ମାନେ ଏଇଟା କଣ୍ଟ୍ରୋଲରେ ନାହିଁ। ଯେବେ ଏବେ କିଛି ସମୟ ଆଗରୁ ଯେମିତି କହିଥିଲି ଯେ ଫାଷ୍ଟିଂ ବ୍ଲଡ୍ ସୁଗର ଯଦି ଆପଣଙ୍କର 90ରୁ 130 ଭିତରେ ରହୁଛି, ଗ୍ଲୁକୋମିଟର ଘରେ ଆପଣ ଯେମିତି ଚେକ୍ କରିପାରିବେ, ତ ତାକୁ ଆମେ କହିବା ଯେ କଣ୍ଟ୍ରୋଲରେ ଅଛି। ତ ଆପଣ କ'ଣ କରିବେ? ତିନିଟା ଜିନିଷ କରିବେ। ନମ୍ବର 1, ଆପଣଙ୍କର କରେଣ୍ଟ ସିଚୁଏସନ୍ ଏବେ ଆପଣଙ୍କର କଣ୍ଟ୍ରୋଲରେ ଅଛି କି ନାହିଁ, ସେଇଥିପାଇଁ ଟିକେ HbA1c check କରନ୍ତୁ। HbA1c କେତେ ଅଛି? 7ର ତଳକୁ ଯଦି ଅଛି ବା ଲେସ୍ ଦେନ୍ ଇକ୍ୱାଲ୍ ଟୁ 7 ଅଛି, ମାନେ କଣ୍ଟ୍ରୋଲରେ ଅଛି। 7ରୁ ଯଦି ଉପରକୁ ଅଛି, କେତେ ଉପରକୁ ଅଛି? 8, 9, 10, 11, କେତେ ଉପରକୁ ଅଛି? ତ ଏଇଟା ହେଲା ଅନକଣ୍ଟ୍ରୋଲ୍ଡ ଅଛି, ପୁଅରଲି କଣ୍ଟ୍ରୋଲ୍ଡ ଅଛି କି ଆବସୋଲ୍ୟୁଟଲି ପୁଅର କଣ୍ଟ୍ରୋଲ ଅଛି, ସେଇ ଅନୁସାରେ ଆପଣଙ୍କର lifestyle management plus medicine or insulin। ଯଦି HbA1c 9ର ଉପରକୁ ଅଛି, 9 ଅର୍ 10ରୁ ଉପରକୁ ଯଦି HbA1c ଅଛି, ତ ଇନ୍ସୁଲିନ୍ କିଛି ସମୟ ପାଇଁ, ମାସେ, 2 ମାସ, 3 ମାସ ପାଇଁ ଇନ୍ସୁଲିନ୍ ବି ଦରକାର ପଡ଼େ, କେସ୍ ଟୁ କେସ୍ ବେସିସ୍ରେ। ତ ଆପଣଙ୍କୁ କ'ଣ କରିବାର ଅଛି? ତିନିଟା ଜିନିଷ କରିବାର ଅଛି। ଆପଣଙ୍କର ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟକୁ ଠିକ୍ ରଖିବେ। ଫାର୍ଷ୍ଟ ହେଲା ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ, ତାପରେ ମେଡ଼ିସିନ୍ ଯେଉଁଟା ଆପଣଙ୍କୁ ଏବେ ଯେଉଁଟା ନେଉଛନ୍ତି ତାକୁ ଟିକେ ଟାଇଟ୍ରେସନ୍ ଦରକାର, ବା HbA1c କେତେ ଅଛି ସେଇ ଅନୁସାରେ ପ୍ରପର୍ ମେଡ଼ିସିନ୍ ବା insulin depending on your HbA1c। ତ ଆପଣ HbA1c check କରନ୍ତୁ କଣ୍ଟ୍ରୋଲରେ ଅଛି କି ନାହିଁ। କଣ୍ଟ୍ରୋଲ ଯଦି ନାହିଁ ତ ଡକ୍ଟର ପରାମର୍ଶରେ lifestyle management, tablet or insulin ଯେଉଁଟା ଦରକାର ସେଇ ଅନୁସାରେ ଆପଣ କଲେ ଆପଣଙ୍କର HbA1cକୁ 7 ତଳକୁ ରଖନ୍ତୁ, ଫାଷ୍ଟିଂ ବ୍ଲଡ୍ ସୁଗରକୁ 130 ତଳକୁ, ଖାଇସାରିକି 2 ଘଣ୍ଟା ପରେ 180 ତଳକୁ। ଏଇଟା କରିବା, ଏଇଟା ଆପଣଙ୍କର ଗୋଲ୍। ଏଇଟା ଆଚିଭ୍ କରିବା ପାଇଁ lifestyle management plus medicine or insulin।
ଆଜ୍ଞା, ତେବେ ସାର୍, ଡାଇବେଟିସ୍ ଆକ୍ଚୁଆଲି ଜଣେ ପେସେଣ୍ଟର କଣ୍ଟ୍ରୋଲରେ ଅଛି କି ନାହିଁ, ଆପଣ ଯେଉଁ କହୁଛନ୍ତି ଟେଷ୍ଟ କରିବାକୁ, ଯଦି ଟେଷ୍ଟ ପସିବଲ୍ ହେଇପାରୁନି ତାଙ୍କ ସପକ୍ଷରେ, ତେବେ କିଛି ସିମ୍ପଟୋମେଟିକାଲି ସେମିତି କିଛି ସେ ଜାଣିପାରିବେ କି ଯେ ତାଙ୍କର ଡାଇବେଟିସ୍ ଆକ୍ଚୁଆଲି ବହୁତ ଦିନ ହେବ କଣ୍ଟ୍ରୋଲ ଅଛି ନା ଅଧିକ ହେଉଛି ନା କମ୍ ହେଉଛି, ଏମିତି କିଛି ଜାଣିପାରିବେ ସିମ୍ପଟୋମେଟିକାଲି?
ଓକେ, ଦେଖନ୍ତୁ, ଯେତେବେଳେ ଅନକଣ୍ଟ୍ରୋଲ ଡାଇବେଟିସ୍ ଥାଏ, ମାନେ ବ୍ଲଡ୍ ରକ୍ତ ଶର୍କରା ବହୁତ ବେଶୀ ଅଛି, ତ ଆପଣଙ୍କୁ ବେଶୀ ପରିସ୍ରା ହେବ, ବେଶୀ ଭୋକ କରିବ, ବେଶୀ ଶୋଷ କରିବ, ଏଇସବୁ ସାଇନ୍ ସିମ୍ପଟମ୍ ଥାଏ। ରକ୍ତ ଆଉ ଆପଣଙ୍କର ଯେଉଁ ଘା ହେଲା, ଉଣ୍ଡ ହେଲା, ସେଟା ଶୁଖିବନି, ଏଇସବୁ ସାଇନ୍ ସିମ୍ପଟମ୍ ବେଶୀ ସିଭିୟର ଥାଏ। ଯଦି ଆପଣଙ୍କର ମେଡ଼ିସିନ ମନେକର ଚେକ୍ କରିପାରିବେ ନାହିଁ, HbA1c facility ନାହିଁ, ଆଜିକାଲି ଓଡ଼ିଶାରେ ବହୁତ ଜାଗାରେ ଅଛି ଫେସିଲିଟି, ବଟ୍ ଫିର୍ ବି ଯଦି ଆମେ ଭାବିବା ଗୋଟେ ସିଚୁଏସନ୍ କି HbA1c ପରୀକ୍ଷା କରିପାରିବେନି, କିନ୍ତୁ ଆପଣଙ୍କ ପାଖରେ ଗ୍ଲୁକୋମିଟର ଏବେ ସବୁ ଜାଗାରେ ଥାଇପାରେ, ଗ୍ଲୁକୋମିଟରରେ ଚେକ୍ କରିପାରିବେ। ଗ୍ଲୁକୋମିଟର ବି ଯଦି ନାହିଁ, ତ ଆପଣ ଏଇ ସବୁ ସାଇନ୍ ସିମ୍ପଟମ୍, ଅନକଣ୍ଟ୍ରୋଲ ଡାଇବେଟିସ୍ ରହିଲେ ସାଇନ୍ ସିମ୍ପଟମ୍ ବେଶୀ ହେବ, ବେଶୀ ପରିସ୍ରା ହେବା, ବେଶୀ ଭୋକ କରିବା, ବେଶୀ ଶୋଷ କରିବା। ଯଦି ଆପଣ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ଆଉ ମେଡ଼ିସିନ ନେଲେ ପ୍ରପରଲି ଡକ୍ଟର ପରାମର୍ଶ ପରେ, ତ ଏଇ ସାଇନ୍ ସିମ୍ପଟମ୍ସ ଇମ୍ପ୍ରୁଭ ହେବ। ଆପଣଙ୍କୁ ଯଦି ଗୋଟେ ଦିନ ଭିତରେ 10 ଥର ପରିସ୍ରା ଯାଉଛନ୍ତି,
ତେବେ ଯଦି ବି ସେ ମେଡିକେସନରେ ଅଛନ୍ତି ଆଉ ଏଇ ସବୁ ସିମ୍ପଟମ୍ସ ପୁଣି ଆରାଇଜ୍ କରୁଛି, ତୁରନ୍ତ ତାଙ୍କୁ କୋଉଠି ନା କୋଉଠି ଡକ୍ଟର ପାଖକୁ ଦେଖା କରିବା ନିହାତି ଭାବରେ ଆବଶ୍ୟକ। ତେବେ ସାର୍, ଅନେକ ଦିନ ହେବ ଡାଇବେଟିସ୍ ପେସେଣ୍ଟ ମାନେ କିଛିଟା ମେଡିସିନ୍ସ ଯାହା କଣ୍ଟିନ୍ୟୁ କରୁଥାନ୍ତି, ଅନେକ ଦିନ ହେବ ସେଇ ମେଡିସିନ୍ସକୁ କଣ୍ଟିନ୍ୟୁ କରୁଥାନ୍ତି, ଆପଣ ତାଙ୍କୁ ପରାମର୍ଶ ଦେବାକୁ ଚାହିଁବେ କି ମଝିରେ ମଝିରେ ୱିଥ୍ ରେଗୁଲାର ଇଣ୍ଟରଭାଲରେ ତାଙ୍କ ମେଡିସିନ୍ସ ମଧ୍ୟ କିଛିଟା ପରିବର୍ତ୍ତନର ଆବଶ୍ୟକତା ରହିଛି କି?
ବିଲକୁଲ ରହିଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ବହୁତ ପ୍ରାକ୍ଟିକାଲ କ୍ୱେଶ୍ଚନ୍ ଏଇଟା। ଆଉ ଏବେ ବେଶୀ ଇମ୍ପୋର୍ଟାଣ୍ଟ କାହିଁକି ନା ଲାଷ୍ଟ ଯେଉଁ କରୋନା ଟାଇମ୍ରେ, ଲକଡାଉନ୍ ଟାଇମ୍ରେ ବହୁତ ଏମିତି ପେସେଣ୍ଟ ଆସୁଛନ୍ତି କ୍ଲିନିକକୁ, ଯେଉଁମାନେ କି କହୁଛନ୍ତି ଲାଷ୍ଟ 2 ବର୍ଷ ହେଲାଣି ଏଇ ମେଡ଼ିସିନ ଚାଲିଛି, ଏବେ ତାଙ୍କର HbA1c check କଲେ 8, 9, 10, 11 ଆସୁଛି। ତ ଆପଣଙ୍କ ଯଦି ବହୁତ ଦିନରୁ ଡାଇବେଟିସ୍ ଅଛି ଆଉ ମେଡ଼ିସିନ କଣ୍ଟିନ୍ୟୁ ବି କରୁଛନ୍ତି, ଆଉ ଯଦି ଆପଣ ମିନିମମ୍ 3 ମାସ ହେଲାଣି ଚେକ୍ କରିନାହାନ୍ତି, ମିନିମମ୍ 3 ମାସରେ ଥରେ ଜରୁର ଚେକ୍ କରନ୍ତୁ।
Fasting blood sugar, post prandial blood sugar ଆଉ HbA1c। ଆଉ ଯଦି ଘରେ ଗ୍ଲୁକୋମିଟର ଅଛି, ସବୁଥିରୁ ବଢ଼ିଆ। ଆମେ କହୁ ଯେ diabetes person, glucometer is the best friend of a person with diabetes. Diabetes ଯଦି ଆପଣଙ୍କର ଅଛି, ଗ୍ଲୁକୋମିଟର ଗୋଟେ ଆପଣଙ୍କର ରଖନ୍ତୁ ପାଖରେ, ସେଟା ଆପଣଙ୍କର ବେଷ୍ଟ ଫ୍ରେଣ୍ଡ।
ନିଜ କଣ୍ଟ୍ରୋଲରେ ରଖିପାରିବେ, ଆଟଲିଷ୍ଟ ଜାଣିପାରିବେ
ଚେକ୍ କରିପାରିବେ ମଝିରେ, ଘରେ ବି ଚେକ୍
ନିହାତି ଭାବରେ। ତେବେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ନରସିଂହପୁର ଯୋଡ଼ି ହୋଇଛନ୍ତି, ଆଦିକାନ୍ତ ପଲେଇ ସାର୍ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, କ'ଣ ରହିଛି ଆପଣଙ୍କର ସମସ୍ୟା, ପ୍ରଶ୍ନ ରଖନ୍ତୁ।
ନମସ୍କାର। ମୋର ସମସ୍ୟା ହେଲା, 19 ମସିହାରୁ ମୋର ଦେହ ଖରାପ ହେଲା। କିମ୍ସରେ ସେ ମତେ ଡାଇବେଟିସ୍ ବୋଲି କହିଲେ। ଦିନକୁ ଗୋଟେ ଗୋଟେ ଦେଲେ GP1 ଖାଇବାକୁ, ଗ୍ଲାଇକୋମେଟ GP1। ମୁଁ ତାକୁ ଖାଉଛି ଏବଂ ତାପରେ ପୁଣି କଣ ସନ୍ଦେହ ହେଲା, ଏମିତି ହେଇକିରି ଡକ୍ଟରଙ୍କ ସହିତ ଦେଖା କଲି, ଏମ୍ ମଙ୍ଗରାଜ ସହିତ ଦେଖା କଲା ପରେ ସିଏ ମତେ ମେଟଫର୍ମିନ 500, ଭୋଗିବସ ଏମିତି ହେଇକି 2ଟା ବଟିକା ମାତ୍ର ଦେଇଛନ୍ତି। କିନ୍ତୁ ଏବେ ମୋର କଣ୍ଟ୍ରୋଲରେ ରହୁଛି। ଆଚ୍ଛା, ଏଇଟା କଣ ଏମିତି ସାରା ଦିନ ଖାଇବାକୁ ପଡିବ ସାରା ଜୀବନ ଥିଲା ପର୍ଯ୍ୟନ୍ତ କି ନାହିଁ? ତାପରେ ମୁଁ ଜାଣିବାକୁ ଚାହୁଁଛି ଯେ ଆମେ ତ ସାଧାରଣତଃ ଫାଷ୍ଟିଂଟା କରୁଛୁ ଆଉ ଖାଇବାଟା କରୁଛୁ ପରୀକ୍ଷା। ଆପଣ କଣ କହିଲେ HBC?
HbA1c, ଯୋଉଟାକି ଲାଷ୍ଟ 3 ମାସ।
ଆଜ୍ଞା, ଆପଣ ଶୁଣନ୍ତୁ ଏବେ। ଆଜ୍ଞା।
ପରୀକ୍ଷା କରିବାକୁ କହୁଛନ୍ତି କି?
ଆଜ୍ଞା, ଆପଣ ଏବେ ଶୁଣନ୍ତୁ, ଆପଣ ଆପଣଙ୍କର ସମସ୍ୟା କହିଲେ ଏବେ। ଆଜ୍ଞା, ଆପଣ ଏବେ ଶୁଣନ୍ତୁ, ଡକ୍ଟର ସୁରଜିତ ପାତ୍ର ଆପଣଙ୍କୁ ପରାମର୍ଶ ଦେଉଛନ୍ତି, ଆପଣ ସେ ଆକର୍ଡିଂ ଫଲୋ କରନ୍ତୁ। ଆଜ୍ଞା ସାର୍, କୁହନ୍ତୁ।
ଓକେ, ତ ଏବେ ଦେଖନ୍ତୁ, ଯୋଉ HbA1c କହୁଛି, HbA1c ଏଟା ହେଲା ଲାଷ୍ଟ 3 ମାସର ଆପଣଙ୍କର ଏଭରେଜ ବ୍ଲଡ ସୁଗର କେମିତି ରହୁଛି। ଏଇଟା ଏଟ୍ ପ୍ରେଜେଣ୍ଟ ଏବେ ଆହୁରି CGMS ବି ଆସିଲାଣି, କିନ୍ତୁ HbA1c ଆପଣଙ୍କୁ ଜାଣିବା ଦରକାର ଡାଇବେଟିସ୍ ଆପଣଙ୍କର କଣ୍ଟ୍ରୋଲରେ ଅଛି କି ନାହିଁ। ସେଟା HbA1c ଯଦି ଆପଣଙ୍କର 7 ତଳକୁ ଅଛି, ଯେମିତି ଆପଣ କହିଲେ ଯେ 2019ରୁ ଆପଣଙ୍କର ଡାଇଗ୍ନୋସିସ୍ ହେଇଛି, ମାନେ ଏବେ 3 ବର୍ଷ ହେଇଛି ଆପଣଙ୍କ ଡାଇଗ୍ନୋସିସ୍, ଆଉ ଆପଣଙ୍କର ଏବେ ମେଡ଼ିସିନ ଯେଉଁଟା କହୁଛନ୍ତି ଡକ୍ଟର ପରାମର୍ଶରେ ଆପଣ ଖାଉଛନ୍ତି, ସେଟା କଣ୍ଟିନ୍ୟୁ କରୁଥାନ୍ତୁ ଆଉ ଚେକ୍ କରନ୍ତୁ। 3 ମାସରେ ଥରେ ଚେକ୍ କରିବେ ଯେ HbA1c ଆପଣଙ୍କର 7ର ତଳକୁ ଅଛି ନା ନାହିଁ। ଯଦି ମେଡ଼ିସିନ ଖାଇକି ଆଉ ଲାଇଫଷ୍ଟାଇଲ ମ୍ୟାନେଜମେଣ୍ଟ କରିକି HbA1c ଆପଣଙ୍କର
ସାର୍, ତାଙ୍କର ଆଉ ଏକ ପ୍ରଶ୍ନ ଥିଲା ଯେ ସେ ଥ୍ରୁ ଆଉଟ୍ ଲାଇଫ୍ ଏଇ ମେଡିସିନ୍ସ ଖାଇବେ ନା ନାହିଁ?
ସେଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ଏବେ ଆପଣଙ୍କର 3 ବର୍ଷ ହେଇଛି ଡାଇଗ୍ନୋସିସ୍ ହେଇଛି, ତ ଆପଣଙ୍କର ଯଦି ଆପଣଙ୍କର ରିସ୍କ ଫ୍ୟାକ୍ଟର, ଯେମିତି ଆପଣଙ୍କର ଓଜନ ଟିକେ କମ୍ କରେଇଲେ କି ଆପଣଙ୍କର ଲାଇଫଷ୍ଟାଇଲ ମ୍ୟାନେଜମେଣ୍ଟକୁ ବେଟର ରଖିଲେ, ତ ସେଇଟା ବି ଫାର୍ଷ୍ଟ ଲାଇନ୍ ଥେରାପି। ମେଡ଼ିସିନ ହେଲା ସେକେଣ୍ଡ ଲାଇନ୍ ଥେରାପି। ଆପଣ ଯଦି ଖାଲି first line therapy, diet, exercise, stress management, sleep hygiene, ଯେଉଁ ଲାଇଫଷ୍ଟାଇଲ ମ୍ୟାନେଜମେଣ୍ଟ କରିକି ଆପଣ ଯଦି ୱେଟ୍ ରିଡକ୍ସନ୍ ଟିକେ କରିବେ, ତ ଆପଣଙ୍କର ସୁଗର ଆହୁରି କଣ୍ଟ୍ରୋଲରେ ଆସିବ, ତ ମେଡ଼ିସିନକୁ କମ୍ କରାଯାଇପାରିବ। ଆଉ ଯେମିତି ଆପଣଙ୍କୁ 3 ବର୍ଷ ହେଇଛି ଏବେ, ତ ଆପଣଙ୍କର ଫାଷ୍ଟ 6 ବର୍ଷ ଭିତରେ ଅଛି ଏବେ ଡାଇବେଟିସ୍ ଡାଇଗ୍ନୋସିସ୍, ଆଉ ଆପଣଙ୍କର ଯଦି କମ୍ପ୍ଲିକେସନ୍ସ କିଛି ନାହିଁ, ସେଟା ଦେଖିବାକୁ ପଡ଼ିବ, ସ୍କ୍ରିନ୍ କରିବାକୁ ପଡ଼ିବ। ତ ଏଇ ସିଚୁଏସନ୍ରେ ଆପଣଙ୍କର ଡାଇବେଟିସ୍ ରିମିସନ୍ ଯେଉଁଟା କହୁ, ଆପଣ ଯେମିତି ପଚାରୁଛନ୍ତି ଯେ ସବୁଦିନ ଖାଇବାକୁ ପଡ଼ିବ, ଏବେ ଯେମିତି କରେଣ୍ଟ 2022ରେ ଯେମିତି ବହୁତ ଷ୍ଟଡି ଆସିଲାଣି, ବହୁତ ରିସର୍ଚ୍ଚ ଆସିଲାଣି, ଡାଇବେଟିସ୍ ରିମିସନ୍ ଯେଉଁଟାକି ଆପଣଙ୍କୁ ସେଇଟା ଆପଣ ପଚାରିବାକୁ ଚାହୁଁଛନ୍ତି, ସବୁଦିନ ଖାଇବାକୁ ପଡ଼ିବ, ଖାଇବାକୁ ପଡ଼ି ନପାରେ, କିନ୍ତୁ ସେଟା ପାଇଁ ସେଇଥିପାଇଁ ଆପଣଙ୍କୁ ଲାଇଫଷ୍ଟାଇଲ ମ୍ୟାନେଜମେଣ୍ଟ ଭଲସେ କରିବାକୁ ପଡ଼ିବ।
ଆଜ୍ଞା ସାର୍, ପରିବର୍ତ୍ତିତ ଜୀବନଶୈଳୀରେ ଅନେକ ପ୍ରକାର ରୋଗ ଆମକୁ ମାଡ଼ି ବସେ। ତାହାର ଏକ ଉଦାହରଣ ମଧ୍ୟ କହିପାରିବା ଯେଭଳି ଭାବରେ ଡାଇବେଟିସ୍। ଆମେ ଆଜି ଡାଇବେଟିସ୍ ଟପିକ୍ ନେଇଛନ୍ତି। ଏହାର ଜଟିଳତା ଯଦି ଆମେ କଥାବାର୍ତ୍ତା କରିବା, ତେବେ ଜଟିଳତାକୁ ଯିବା ପୂର୍ବରୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ତାଙ୍କ କଲ୍ଟି ସାର୍ ଆଟେଣ୍ଡ କରିଦେବା। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି, କ'ଣ ରହିଛି ଆପଣଙ୍କର ସମସ୍ୟା, ପ୍ରଥମେ ପରିଚୟ ଦିଅନ୍ତୁ। ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛୁ।
ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛୁ, ଆପଣଙ୍କ ପରିଚୟ ଦିଅନ୍ତୁ, ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏକ ରିକ୍ୱେଷ୍ଟ କରିବାକୁ ଚାହିଁବି, ଆପଣ ଯେତେବେଳେ ଆମ ସହିତ ଫୋନ୍ ଯୋଗେ କଣ୍ଟାକ୍ଟ କରୁଛନ୍ତି, ଦୟାକରି ଆପଣଙ୍କର ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ସୋ that ଆମେ ଖୁବ୍ ଶୀଘ୍ର ଖୁବ୍ ସୁନ୍ଦର ଭାବରେ କ୍ଲିୟର ଭାବରେ ଆମେ ଆପଣଙ୍କର ଭଏସ୍ ମଧ୍ୟ ଶୁଣିପାରିବୁ, କମ୍ଫର୍ଟେବଲି ମଧ୍ୟ ଶୁଣିପାରିବୁ। ଆପଣଙ୍କୁ ଖୁବ୍ ଶୀଘ୍ର ମଧ୍ୟ ସେ ନେଇ ମଧ୍ୟ ପରାମର୍ଶ, ଆମ ସହିତ ଅଛନ୍ତି ଡକ୍ଟର, ସେ ମଧ୍ୟ ଆପଣଙ୍କୁ ମଧ୍ୟ ପରାମର୍ଶ ଦେଇପାରିବେ। ତେବେ ସାର୍, ଆମେ କଥା ହେଉଥିଲେ ଜଟିଳତା ସମ୍ପର୍କରେ। ଯଦି ଜଣକୁ ଡାଇବେଟିସ୍ ହେଉଛି, ତେବେ ବାଇ ଟାଇମ୍ ଯେତେବେଳେ ଡାଇବେଟିସ୍ ମଧ୍ୟ ବଢ଼ି ବଢ଼ି ଚାଲେ କିମ୍ବା କଣ୍ଟ୍ରୋଲରେ ରହିବା ସତ୍ତ୍ୱେ କ'ଣ ସବୁ ଜଟିଳତା ଏହାର ପ୍ରକାଶ ପାଇଥାଏ ବାଇ ଟାଇମ୍, ତା ସହିତ ଅନ୍ୟାନ୍ୟ କ'ଣ ସବୁ ରୋଗ ମଧ୍ୟ ବଢ଼ିବାର ମଧ୍ୟ ଏହା ସହାୟକ ହୋଇଥାଏ?
ଦେଖନ୍ତୁ, ଡାଇବେଟିସ୍ର ଯେଉଁ ଜଟିଳତା ଆମେ କହୁ, ଡାଇବେଟିସ୍ ସବୁ ଅର୍ଗାନକୁ ଏଫେକ୍ଟ କରେ। ଏଟା ରକ୍ତନଳୀର ଗୋଟେ ଡିଜିଜ୍, ଭାସ୍କୁଲାର ଡିଜିଜ୍। ତ ଏଇଟା ସବୁ ଅର୍ଗାନକୁ ଏଫେକ୍ଟ କରେ। ତ ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା ଯେମିତି ଆମର ହାର୍ଟ ଆଟାକ୍, ହାର୍ଟ ରିଲେଟେଡ୍ ଜିନିଷ ହେଲା, kidney, CKD, chronic kidney disease ହୁଏ। ତାପରେ ପାଦ, ଇଣ୍ଡିଆରେ ମୋଷ୍ଟ ଡ୍ରେଡେଡ୍ କମ୍ପ୍ଲିକେସନ୍ସ, ଏମ୍ପୁଟେସନ୍ କରିବାକୁ ପଡ଼େ। ଗୋଡ଼ରେ ଆପଣଙ୍କର ଯଦି କିଛି ବି ଛୋଟିଆରୁ ଛୋଟିଆ ଜିନିଷ ବି ହେଉଛି, ପ୍ଲିଜ୍ ଡେଲି ଆପଣ ଗୋଡ଼ ଚେକ୍ କରନ୍ତୁ। ଏଇଟା ଡାଇବେଟିସ୍ର କମ୍ପ୍ଲିକେସନ୍ସ, ଏମ୍ପୁଟେସନ୍ ହେଇପାରେ, ଡାଇବେଟିସ୍ ଫୁଟ୍ ଅଲସର ଆଉ ଏମ୍ପୁଟେସନ୍ ହେଇପାରେ। 54%ରେ ସେମିତି ଟାଇପ୍ର କମ୍ପ୍ଲିକେସନ୍ ଦେଖାଯାଉଛି। ତ heart, liver, kidney, lower limb ବା ଗୋଡ଼, ଆଖି, ଏଇସବୁ ଅର୍ଗାନକୁ ଏଫେକ୍ଟ କରେ। ଏଇଟା ସବୁ ଅର୍ଗାନକୁ ଏଫେକ୍ଟ କରେ, ନର୍ଭକୁ ଏଫେକ୍ଟ କରେ। ଡାଇବେଟିକ୍ ନ୍ୟୁରୋପାଥି କୁହାଯାଏ। ଗୋଡ଼ରେ ଆପଣଙ୍କୁ ଝିମ୍ ଝିମ୍ କରିବା, ହାତରେ ଝିମ୍ ଝିମ୍ କରିବା, ଆଖିରେ ଆପଣଙ୍କ ବ୍ଲରିଂ ଦେଖାଯିବା, ଡାଇବେଟିକ୍ ରେଟିନୋପାଥି କୁହାଯାଏ। ହାର୍ଟ ଫେଲିଓର, ହାର୍ଟ ଆଟାକ୍ ହେଇପାରିବ। ତାପରେ କିଡନୀ, କ୍ରୋନିକ୍ କିଡନୀ ଡିଜିଜ୍। ତ ଏଇସବୁ କମ୍ପ୍ଲିକେସନ୍।
ଏସବୁ ଜଟିଳତା ଏକ୍ଜାକ୍ଟଲି କେଉଁ ସମୟରେ ଆସେ ସାର୍?
ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ସମସ୍ତଙ୍କୁ ବୁଝିବା ଦରକାର ଯେ ଡାଇବେଟିସ୍ର ଏଇସବୁ କମ୍ପ୍ଲିକେସନ୍ସ ଅଛି, ହେଲା। ଏଇଟା କେଉଁ ସିଚୁଏସନରେ ଆସିବାର ବେଶୀ ଚାନ୍ସ ଅଛି। ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କର ଯଦି ABC, ୟାକୁ ଆମେ ABCD ମନ୍ତ୍ର ବି କହୁ ଆମେ, ABC ଯଦି ଆପଣ କଣ୍ଟ୍ରୋଲରେ ନାହିଁ, ଏ ମାନେ ହେଲା HbA1c ହେଲା, ଗୋଲ ହେଲା 7ରୁ ତଳକୁ ରଖିବେ ରକ୍ତ ଶର୍କରା। ତାପରେ 2 ନମ୍ବର ହେଲା ରକ୍ତଚାପ ବା ବ୍ଲଡ ପ୍ରେସର। ବ୍ଲଡ ପ୍ରେସର ଆପଣଙ୍କର 120/80, 80 ରହିଲେ ଏକଦମ ପରଫେକ୍ଟ, 130/80 ତଳକୁ ରଖିବେ। ସି ହେଲା କୋଲେଷ୍ଟ୍ରଲ। କୋଲେଷ୍ଟ୍ରଲରେ ବହୁତ ଜିନିଷ ଥାଏ, ବଟ୍ ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା LDL ବା ଲୋ ଡେନ୍ସିଟି ଲିପୋପ୍ରୋଟିନ୍। ଆଉ ଏହାକୁ ଜେନେରାଲ ଆୱାରନେସ୍ ପାଇଁ ଆମେ ଗୋଟେ ସିମ୍ପଲ ବା ଲାଇଟର ନୋଟ୍ରେ କହୁ, LDL actually ଏଇଟା low density lipoprotein. LDL is lethally dangerous protein, lethally dangerous lipoprotein LDL, okay. ତ LDL 70 ତଳକୁ। ଯଦି ଆପଣଙ୍କର ରକ୍ତ ଶର୍କରା, ରକ୍ତଚାପ, ରକ୍ତ ସ୍ନେହସାର ଏଇ ତିନିଟା କଣ୍ଟ୍ରୋଲରେ ନାହିଁ, ଅନକଣ୍ଟ୍ରୋଲରେ ଅଛି, ତ ଏଇଟା ଲଙ୍ଗ ଡ୍ୟୁରେସନ ଯଦି ଅନକଣ୍ଟ୍ରୋଲ ରହିଲା, ଆପଣଙ୍କୁ କମ୍ପ୍ଲିକେସନ୍ସ ହେବାର ବେଶୀ ଚାନ୍ସ ଅଛି।
ଓକେ, ତେବେ ଅନ୍ୟାନ୍ୟ ରୋଗ ମଧ୍ୟ ବଢ଼ିବାର ମଧ୍ୟ ଚାନ୍ସେସ୍ ରହିଛି। ଓକେ, ତେବେ ସାର୍, ପୁରୀରୁ ଜଣେ କଲର ଯୋଡ଼ି ହୋଇଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି ରାମଚନ୍ଦ୍ର ପୁଷ୍ପାଳକ ସାର୍ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଡକ୍ଟର ଅନଲାଇନକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ସାର୍, ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ମୁଁ ପୁଷ୍ପା ମ୍ୟାଡାମ, ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ। ମୁଁ କହୁଥିଲି ସାର୍, ଆମ ବାପା ମରିଗଲେ, ତାପରେ ମୁଁ ଆଉ ଔଷଧ ଖାଇବା ପୂର୍ବରୁ ଯୋଉ ଔଷଧଟା ଖାଇବା କଥା, ମୁଁ ଖାଇକି ଔଷଧଟା ଖାଇକିରି 2 ଘଣ୍ଟା 3 ଘଣ୍ଟା ପରେ ଖାଇ ଦଉଛି।
ଓକେ। ଓକେ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ। ଏତିକି ନା ଆଉ କିଛି ଅଛି ପ୍ରଶ୍ନ ଜାଣିବାକୁ ଚାହୁଁଛନ୍ତି?
ସେଇଟା କଣ ସାର୍, ଔଷଧ ପାଇଁକା କାମ ଦଉଛି ନା କାମ ଦବନି ସାର୍?
ଓକେ, ହଁ, ଭଲ କ୍ୱେଶ୍ଚନ୍ ଏଇଟା, ବହୁତ ବଢ଼ିଆ କ୍ୱେଶ୍ଚନ୍। ଏଟାକୁ ମେଡିକେସନ୍ ଏଡିୟରେନ୍ସ କୁହାଯାଏ, ହେଲା। ଆପଣଙ୍କୁ ଯେମିତି ଡକ୍ଟର ପରାମର୍ଶ ଦେଇଛନ୍ତି ଯେ ଏଇ କେତେଟା ମେଡିସିନ ଖାଇବା ଆଗରୁ ଅଛି, କେତେଟା ଖାଇବା ପରେ ଅଛି, କେତେଟା ଖାଇବା ମଝିରେ ବି ଅଛି। ଡାଇବେଟିସ୍ରେ ବହୁତ ଟାଇପ୍ର ମେଡିସିନ ଅଛି। ତ କେଉଁ ମେଡିସିନ ଆପଣଙ୍କୁ ଦିଆଯାଇଛି, ହେଲା, ସେଇଟା ଆପଣଙ୍କ ଡକ୍ଟର ପରାମର୍ଶରେ ଯେଉଁଟା ଟାଇମ୍ରେ ଆପଣ କହିଥିବେ, ସେଇ ଟାଇମ୍ରେ ଖାଇବେ। ଖାଇସାରିକି ପରେ ଯଦି କହିଛନ୍ତି, ଖାଇସାରିକି ଇମିଡ଼ିଏଟଲି ପରେ ଖାଇବେ ସେଇଟା। ଏବେ ଖାଇବା ଦରକାର ଆପଣଙ୍କୁ ସକାଳ 8ଟାରେ, ଆପଣ 10ଟା 11ଟାରେ ଯଦି 2 ଘଣ୍ଟା 3 ଘଣ୍ଟା ଯେମିତି କହୁଛନ୍ତି ଲେଟ୍ରେ ଖାଉଛନ୍ତି, ତାହେଲେ ତା ମାନେ କାମ କରିବ। ସେ ରକ୍ତ ଶର୍କରା ଖାଇସାରିକି 2 ଘଣ୍ଟା ପରେ ଆମର ପିକ୍ରେ ପହଞ୍ଚେ। ତ ତାକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ଖାଇସାରିକି, ଖାଇବା ଜଷ୍ଟ ପରେ ବା ଖାଇବା ଆଗରୁ ଯଦି ଆପଣଙ୍କ ଡକ୍ଟର କହିଛନ୍ତି, ସେଇ ଟାଇମ୍ରେ ଖାଆନ୍ତୁ। ତ ଟାଇମିଂ ଅଫ୍ the medication, କେଉଁ ସମୟରେ ଖାଇବେ ଆଉ କେଉଁ ଟାଇପ୍ର ମେଡ଼ିସିନ ଖାଇବେ, କେତେ ଇଣ୍ଟରଭାଲରେ ଖାଇବେ, ଯେମିତି ଆପଣଙ୍କୁ ଡକ୍ଟର ପରାମର୍ଶ ଦେଇଛନ୍ତି, ସେଇ ପାର୍ଟିକୁଲାର ମେଡ଼ିସିନ ବା ସେଇ ପାର୍ଟିକୁଲାର ଟ୍ୟାବଲେଟ୍ ଅନୁସାରେ ଆପଣ ନେବା ଦରକାର। ଯଦି ଆପଣ ଟାଇମିଂ ଗଡ଼ବଡ଼ କରିବେ, ଟାଇମିଂକୁ ଏପଟ ସେପଟ କରିବେ, ତାହେଲେ ଆପଣଙ୍କ ରକ୍ତ ଶର୍କରା କଣ୍ଟ୍ରୋଲରେ ରହିବନି ଆଉ ସେଇଟା ଆଗକୁ ଯାଇକି କମ୍ପ୍ଲିକେସନ୍ ହେବାର ଚାନ୍ସ ଅଛି।
ନିହାତି ଭାବରେ ମେଡିସିନ ତ ଖାଉଥିବେ, କିନ୍ତୁ ତାର କୌଣସି ପ୍ରକାର ପଜିଟିଭଲି ଇମ୍ପାକ୍ଟ ମଧ୍ୟ ପାଇପାରୁନଥିବେ ନିହାତି ଭାବରେ। ତେବେ ସାର୍, ଯେଉଁ ଲୋକଙ୍କର ଯାହା ଫଲ୍ସ କନସେପ୍ଟ ମଧ୍ୟ ରହିଛି ଯେ ଆଳୁ ଚିନି ଆମେ ଖାଇବୁନୁ, ଯଦି ଆମେ ଖାଇବୁ ତେବେ ଆମକୁ ମଧୁମେହ ହେଇଯିବ ବା ଡାଇବେଟିସ୍ ହେଇଯିବ। ଆଉ ଯେଉଁମାନେ ତ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ଡାଇବେଟିକ୍ର, ସେମାନେ ମଧ୍ୟ ତ ଖାଉନାହାନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ଯାହା ଆମର ଛୋଟ ଅଳ୍ପ ନଲେଜ ଭିତରେ ଜାଣିଛୁ ଯେ ଅଳ୍ପ ଅଳ୍ପ କିଛି ପରିମାଣ ମଧ୍ୟ ସେମାନେ ରେଗୁଲାର ବେସିସ୍ ଖାଇପାରିବେ। କିନ୍ତୁ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ନୁହନ୍ତି, ସେମାନେ ଡରିକି ମଧ୍ୟ ଖାଉନାହାନ୍ତି, ଯଦି ଆମେ ଆଳୁ ଚିନି ଖାଇବୁ ତେବେ ଆମକୁ ହେଇଯିବ ଡାଇବେଟିସ୍।
ଓକେ, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମିସକନସେପସନ୍ ଆକ୍ଚୁଆଲି। ତ ଆପଣଙ୍କୁ ଯଦି ତିନିଟା ସିଚୁଏସନ୍ ଆପଣ ହେଲା, ଯଦି ନର୍ମାଲରେ ଅଛି, ଆପଣଙ୍କ ଡାଇବେଟିସ୍ ନାହିଁ, ଆପଣ ରକ୍ତ ଶର୍କରା ଚେକ୍ କଲେ ଆବସୋଲ୍ୟୁଟଲି ନର୍ମାଲ ଅଛି, ହେଲା, ଏଇ ସିଚୁଏସନ୍ରେ ଆପଣଙ୍କୁ 24 ଘଣ୍ଟାରେ ବାଲାନ୍ସ ଡାଏଟ୍ ଦରକାର। ଆପଣଙ୍କୁ ଆଳୁ ବି ଖାଇପାରିବେ, ଭାତ ବି ଖାଇପାରିବେ, ସବୁ ଜିନିଷ ମିଶେଇକି ଭାତ, ଡାଲି, ତରକାରୀ, carbohydrate, protein, fat, vitamin, mineral ସବୁ ଖାଇପାରିବେ। ଆଳୁ ବି ଖାଇପାରିବେ, ଭାତ ବି ଖାଇପାରିବେ, ଚିନି ବି ଖାଇପାରିବେ, କିନ୍ତୁ କଣ୍ଟ୍ରୋଲରେ ହେଲା, ବାଲାନ୍ସ ଡାଏଟ୍ ଦରକାର। ଯଦି ଆପଣଙ୍କର ପ୍ରି ଡାଇବେଟିସ୍ରେ ଅଛି, ତ ଆପଣ କାର୍ବୋହାଇଡ୍ରେଟ୍ କମ୍ କରିବେ ଆପଣଙ୍କ ଡକ୍ଟର ପରାମର୍ଶ ଅନୁସାରେ। ଆଉ ଆପଣଙ୍କର ଇଣ୍ଡିଭିଜୁଆଲାଇଜ୍ଡ ରକ୍ତ ଶର୍କରା କେତେ ରହୁଛି ବା ରକ୍ତ ଚାପ କେତେ ରହୁଛି ବା ରକ୍ତ ସ୍ନେହସାର କେତେ ରହୁଛି, ABC ଯେଉଁଟା କହିଲା, ସେଇ ଭ୍ୟାଲ୍ୟୁ ଅନୁସାରେ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ବାଲାନ୍ସ ଡାଏଟ୍ ଦରକାର, କାର୍ବୋହାଇଡ୍ରେଟ୍କୁ କମ୍ କରିବେ। ଆଉ ଯାହାର ଅଲରେଡ଼ି ଡାଇବେଟିସ୍ ଅଛି, ଡାଇଗ୍ନୋସିସ୍ ହେଇସାରିଛି, ଆପଣ ମେଡ଼ିସିନରେ ଅଛନ୍ତି ବା ଇନ୍ସୁଲିନ୍ ନେଉଛନ୍ତି ବା ଏବେ ନେଉନାହାନ୍ତି, ସେଇ ସିଚୁଏସନ୍ରେ ଆପଣଙ୍କୁ 24 ଘଣ୍ଟାରେ ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ୱେଟ୍ କେତେ ଅଛି, BMI କେତେ ଅଛି, ୱେଷ୍ଟ ସାର୍କୁମଫରେନ୍ସ କେତେ ଅଛି, ରକ୍ତ ଶର୍କରା, ରକ୍ତଚାପ, ରକ୍ତ ସ୍ନେହସାର କେତେ ଅଛି, ଏଇ ସବୁ ଜିନିଷକୁ ଦେଖିକି ଆପଣଙ୍କୁ ଡାଇଟିସିଆନ୍ ବା ଯେଉଁ ଡାଇବେଟୋଲୋଜିଷ୍ଟ ଅଛନ୍ତି ଆପଣଙ୍କର, ସେମାନେ ଆପଣଙ୍କୁ ଗାଇଡ଼ କରିପାରିବେ ଯେ ଆପଣଙ୍କୁ ଫର୍ ଏକ୍ଜାମ୍ପଲ୍ ଦରକାର 1600 କିଲୋ କ୍ୟାଲୋରି ହେଲା, ସେଇ 1600 କିଲୋ କ୍ୟାଲୋରିକୁ ଆପଣ ଡିଭାଇଡ଼ କରିବେ ବାଲାନ୍ସ କରିକି ଯେ carbohydrate 40 to 50%, protein 20-30%, fat 10 to 20%, ଆଉ ଗ୍ରୀନ୍ ଲିଫି ଭେଜିଟେବୁଲ୍ ଭଲସେ ଖାଇପାରିବେ। ତ ରକ୍ତ ଶର୍କରା ଉପରେ ବା ରକ୍ତଚାପ ବା ରକ୍ତ ସ୍ନେହସାର ଉପରେ ଆଉ ଆପଣଙ୍କର BMI, weight and over waist circumference, ଏଇ ସବୁ ଫ୍ୟାକ୍ଟରକୁ ନେଇକି ଆପଣଙ୍କୁ ଡିସାଇଡ୍ କରିବାକୁ ପଡ଼ିବ ଡକ୍ଟର ସାଙ୍ଗେ ବା ଡାଇଟିସିଆନ୍ ସାଙ୍ଗେ ଡିସ୍କସ୍ କରିକି କେତେ ଆପଣଙ୍କୁ ଦରକାର। ବାଲାନ୍ସ ଡାଏଟ୍ ଏଇଟା ସବୁଥିରୁ ଇମ୍ପୋର୍ଟାଣ୍ଟ।
ନିହାତି ଭାବରେ। ତେବେ ସାର୍, ଆଉ ଜଣେ କଲର ଅଛନ୍ତି ଆମ ସହିତ, ସୁନ୍ଦରଗଡ଼ରୁ ଯୋଡ଼ି ହୋଇଛନ୍ତି, କପିଳେଶ୍ୱର ତନ୍ତ୍ରୀ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଡକ୍ଟର ଲାଇନକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ସାର୍, ଆପଣ ଶୁଣିପାରୁଛନ୍ତି ଆମକୁ? ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ସାର୍, ମୋର 15-16 ବରଷ ହେଲାନ ଡାଇବେଟିସ୍ ଅଛି। ମୁଇଁ ସବୁ ଚେକ୍ ଚାକ୍ କରିକି ଠିକ୍ ମେଡିସିନ ଖାଉଛି, କିନ୍ତୁ ପରିସ୍ରାଟା ଜ୍ୟାଦା ହଉଛି।
ଓକେ, ତ ଯେମିତି ଆପଣ କହିଲେ ଯେ ପରିସ୍ରା ବେଶୀ ହେଉଛି ତା ହଁ।
ଆଜ୍ଞା, କୁହନ୍ତୁ। ଆଉ କିଛି ସମସ୍ୟା ଅଛି କି କହିବାକୁ ଚାହୁଁଛନ୍ତି ସାର୍? ଓକେ ସାର୍, ଆପଣ କୁହନ୍ତୁ।
ଓକେ, ଯେମିତି ଆପଣ କହିଲେ ଯେ ବେଶୀ ପରିସ୍ରା ହେଉଛି, ତା ମାନେ ହେଲା ଯେମିତି ଟିକେ ଆଗରୁ ବି ମୁଁ କହିଥିଲି ଯେ ଆପଣଙ୍କର ସାଇନ୍ ସିମ୍ପଟମ୍ସ ମେଡ଼ିସିନ ଖାଇକି ବି ହେଉଛି, ବେଶୀ ହେଉଛି। ଯେଉଁଟା ବେଶୀ ପରିସ୍ରା ହେବା, ସେଟା ଗୋଟେ ଅନକଣ୍ଟ୍ରୋଲ ଡାଇବେଟିସ୍ର ସିମ୍ପଟମ୍ ସେଇଟା। ତ ଏବେ ଆପଣ କ'ଣ କରିବେ? ଆପଣଙ୍କର ଟିକେ lifestyle management, diet, exercise, stress management, sleep hygiene ଏଇଟା ଠିକ୍ କରନ୍ତୁ। ଆପଣଙ୍କ ଡକ୍ଟର ସାଙ୍ଗେ ପରାମର୍ଶ କରିକି ଆପଣ ଯେଉଁ ମେଡ଼ିସିନ ଏବେ ଖାଉଛନ୍ତି, ସେ ମେଡ଼ିସିନରେ ବୋଧେ ରକ୍ତ ଶର୍କରାଟା ପ୍ରପରଲି କଣ୍ଟ୍ରୋଲରେ ନାହିଁ, ଗୋଲରେ ନାହିଁ। ତ ଆପଣ ଡକ୍ଟର ସାଙ୍ଗେ ଡିସ୍କସ୍ କରିକି ମେଡ଼ିସିନ୍ସକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ତା ସଙ୍ଗେ ସଙ୍ଗେ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ବି କରିବାକୁ ପଡ଼ିବ, ହେଲା। ତ ଆପଣଙ୍କର ଯେଉଁ ଗୋଲ୍ ହେଲା, ଯଦି ଆପଣଙ୍କର ଏଇ ବେଶୀ ଥର ପରିସ୍ରା ହେଉଛି, ମାନେ ଆପଣଙ୍କର ମୋଷ୍ଟ ପ୍ରୋବାବଲି ଡାଇବେଟିସ୍ ଆପଣଙ୍କର ଗୋଲ୍ରେ ନାହିଁ। ଗୋଲ୍ ମାନେ କ'ଣ? କଣ୍ଟ୍ରୋଲରେ ନାହିଁ। କଣ୍ଟ୍ରୋଲ ମାନେ ହେଲା HbA1c 7 ତଳକୁ, ଫାଷ୍ଟିଂ ବ୍ଲଡ଼ ସୁଗର 130 ତଳକୁ, ଖାଇସାରିକି 2 ଘଣ୍ଟା ପରେ 180 ତଳକୁ। ଏଇଟା ମୋଷ୍ଟ ପ୍ରୋବାବଲି ଆପଣଙ୍କର ନାହିଁ, ଏଇ ସିଚୁଏସନ୍ରେ ଗୋଲ୍ରେ ନାହିଁ, ସେଇଥିପାଇଁ ଏଇ ବେଶୀ ହେଉଛି। ୟା ସାଙ୍ଗରେ ଅଲଗା ମାନେ କମ୍ପ୍ଲିକେସନ୍ ସ୍କ୍ରିନିଂ ବି କରିବା ଦରକାର। ତ ଆପଣଙ୍କୁ ମିନିମମ୍ ଏବେ ଫାଷ୍ଟିଂ PP ଆଉ HbA1c check କରିକି ଇମିଡ଼ିଏଟଲି ଡକ୍ଟର ସାଙ୍ଗେ ଦେଖା କରନ୍ତୁ। ମେଡ଼ିସିନ ଦେଇକି ଆପଣଙ୍କର କେତେ ରହୁଛି HbA1c, ସେ ଅନୁସାରେ ମେଡ଼ିକେସନ୍ସ ଦେଇକି ତାକୁ ଯଦି କଣ୍ଟ୍ରୋଲରେ ରଖାଗଲା, ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖାଗଲା, ତ ଏଇ ସାଇନ୍ ସିମ୍ପଟମ୍ ଯେଉଁ ବେଶୀ ପରିସ୍ରା ହେଉଛି କହୁଛନ୍ତି, ସେଟା ଠିକ୍ ହେଇଯିବ ଯଦି କଣ୍ଟ୍ରୋଲରେ ରହିଲା ପରେ।
ଆଜ୍ଞା, ତେବେ ସାର୍, ଆଉ ଗୋଟେ ଏକ ପ୍ରଶ୍ନ ମଧ୍ୟ ପଚାରିବା ଚାହିଁବି, କାରଣ ସମସ୍ତଙ୍କ ମନରେ ମଧ୍ୟ ରହିଥିବ, କାରଣ ଆମ କଲଚରରେ ଆମେ ଅନେକ ଦିନ ଉପବାସ ରହିଥାଉ ଭଗବାନଙ୍କ ନାଁରେ। ତେବେ ଏହାକୁ ଆପଣ କିଭଳି ଭାବେ ଦେଖୁଛନ୍ତି? ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଉପବାସଟା କେତେ ଲାଭପ୍ରଦ ହୋଇଥାଏ ନା କ୍ଷତିକାରକ ହୋଇଥାଏ?
ଓକେ, ଯଦି ଆପଣଙ୍କର ଡାଇବେଟିସ୍ ହେଇଛି, ଏବେ ଡାଇବେଟିସ୍ ଅଛି ଆଉ ଆପଣ କିଛି ମେଡ଼ିସିନ ନେଉଛନ୍ତି, ତ ଆପଣଙ୍କ ପାଇଁ ଡାଇବେଟିସ୍ ଯେଉଁଟା ଅଛି କଣ୍ଟ୍ରୋଲରେ ଯଦି ନାହିଁ, ତାହେଲେ ଫାଷ୍ଟିଂ କରିବା ବିଲକୁଲ ଉଚିତ ନୁହଁ। କାହିଁକି ନା ଫାଷ୍ଟିଂ ଯଦି ନ ଫାଷ୍ଟିଂ କରିବେ ଆଉ ଆପଣ ମେଡ଼ିସିନ, ବହୁତ ଜଣ କ୍ଲିନିକ୍ରେ ବି ଏମିତି ଆସନ୍ତି, ଫାଷ୍ଟିଂ କରିଛୁ ଆଜି, ଆମେ ମେଡ଼ିସିନ ବି ଖାଉନୁ ଆଜି, ଯେଉଁଦିନ ଫାଷ୍ଟିଂରେ ମେଡ଼ିସିନ ପାଣି ବି ପିଇବନି, କିଛି ଖାଇବା ତ ଦୂରର କଥା, ସେଇଟା ଫାଷ୍ଟିଂ।
ପାଣି ବି ପିଇବାକୁ
ତ ଦେଖନ୍ତୁ, ଏଇ ସିଚୁଏସନରେ ଡାଇବେଟିସ୍ ଯଦି ଆପଣଙ୍କର କଣ୍ଟ୍ରୋଲରେ ନାହିଁ, ତାହେଲେ ଆପଣ ଫାଷ୍ଟିଂ କରିବା କଥା ବିଲକୁଲ ନୁହଁ। ଆପଣଙ୍କୁ ଯେଉଁ ମେଡ଼ିସିନ ଦିଆହେଇଛି କଣ୍ଟ୍ରୋଲରେ ନାହିଁ, କଣ୍ଟ୍ରୋଲ କରିବା ପାଇଁ ମେଡ଼ିସିନ ଦିଆହେଇଛି ବା ଆପଣଙ୍କୁ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ କରିବା ପାଇଁ କୁହାହେଇଛି। ମେଡ଼ିସିନ ଯଦି ଆପଣ ମିସ୍ କଲେ because of fasting, medicine miss କଲେ କ'ଣ ହେବ? ବ୍ଲଡ଼ ସୁଗର ଫ୍ଲକ୍ଚୁଏଟ୍ ହେବ, କଣ୍ଟ୍ରୋଲରେ ରହିବନି।
ସେଇଟା ଆହୁରି ବେଶୀ dangerous. Fluctuation of blood sugar is more dangerous, ଠିକ?
କାରଣ କିଛି ମେଡିସିନ୍ସ ମଧ୍ୟ ଦିଆଯାଇଥାଏ ଖାଇବା ପରେ ଖାଇବାକୁ।
ଖାଇବା ପରେ।
ଯଦ୍ୱାରା ଯେଉଁମାନେ ଖାଆନ୍ତି ନାହିଁ ତ ମେଡିସିନ ବି ଖାଆନ୍ତି ନାହିଁ, ସେଥିପାଇଁ ନିହାତି ଭାବରେ
ଯୋଉଦିନ ଫାଷ୍ଟିଂ ଥାଏ, ବହୁତ ଜଣ ଏମିତି କହନ୍ତି କ୍ଲିନିକରେ ବି ଆମର ଯେ ଆଜି ଫାଷ୍ଟିଂ ଅଛି, ଆମେ ମେଡିସିନ ଖାଇନୁ। ତ ସେଇ ଦିନ କ'ଣ ହବ? ଆପଣଙ୍କ ବ୍ଲଡ ସୁଗର ବିଲକୁଲ ଫ୍ଲକ୍ଚୁଏସନ୍ ହେବ। ଫ୍ଲକ୍ଚୁଏସନଟା ବେଶୀ ଡେଞ୍ଜରସ୍। ତ ଡାଇବେଟିସ୍ ଯଦି ଆପଣଙ୍କର ଅନକଣ୍ଟ୍ରୋଲ୍ଡ ଅଛି, ତ ଆପଣଙ୍କୁ ଫାଷ୍ଟିଂ not ରେକମେଣ୍ଡେଡ୍, ଆପଣ କରିବା କଥା ନୁହଁ। ରେଗୁଲାର କିଛି ଖାଇପାରିବେ, ଫଳମୂଳ କି କିଛି ବି ଖାଇବେ ଆପଣ। ଆଉ ପାଣି ଯଦି ନ ପିଇଲେ ଡିହାଇଡ୍ରେସନ୍ ହେବାର ବେଶୀ ଚାନ୍ସ ଥାଏ ଏଇ ଡାଇବେଟିସ୍ ସିଚୁଏସନରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଡାଇବେଟିସ୍ରେ କେତେଟା ମେଡିସିନ ବି ଦିଆଯାଇଥାଏ, ମେଡିସିନ ଅଛି ଯୋଉଟାକି ଫାଷ୍ଟିଂ କଲେ ଆପଣଙ୍କର ବିଲକୁଲ not recommended, fasting କରିବା କଥା ନୁହଁ ସେଇ ସିଚୁଏସନରେ। ଆଉ କେତେଟା ସିଚୁଏସନ୍ ଯଦି ଆପଣଙ୍କର କଣ୍ଟ୍ରୋଲରେ ଅଛି, ହେଲା, କଣ୍ଟ୍ରୋଲରେ ଅଛି, କେଉଁ ମେଡିସିନ ଖାଉଛନ୍ତି, କେତେ ଟାଇମ୍ରେ ଖାଉଛନ୍ତି, ଇଣ୍ଡିଭିଜୁଆଲାଇଜ୍ ସିଚୁଏସନରେ ଆପଣଙ୍କର ଫାଷ୍ଟିଂ PP, HbA1c କେତେ ଅଛି, ଏଇଟା ଦେଖିକି କେତେଟା ଜାଗାରେ ଫାଷ୍ଟିଂ କଲେ, ୟାକୁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବି କୁହାଯାଏ। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବି ଗୋଟେ ମାନେ ଲାଇଫଷ୍ଟାଇଲ ମ୍ୟାନେଜମେଣ୍ଟର ପାର୍ଟ ସେଇଟା। ତ ସେଇଟାକୁ ବି ରେକମେଣ୍ଡ କରାଯାଏ କେତେଟା ସିଚୁଏସନରେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ। କିନ୍ତୁ ଏଇ ସବୁ ଡିପେଣ୍ଡ କରୁଛି ଆପଣଙ୍କର ରକ୍ତ ଶର୍କରା, ରକ୍ତଚାପ ଆଉ ରକ୍ତ ସ୍ନେହସାର ABC କେତେ ଅଛି ସେଇ ଅନୁସାରେ। ଇନ୍ ଜେନେରାଲ ଏମିତି ଆମେ କହିପାରିବାନି ଯେ ଡାଇବେଟିସ୍ ଅଛି ଆପଣଙ୍କୁ, ଫାଷ୍ଟିଂ କଲେ ଆପଣଙ୍କ ରକ୍ତ ଶର୍କରା ବଢ଼ିଯାଇଛି, ଆପଣ ନ ଖାଇଲେ କଣ୍ଟ୍ରୋଲ ଆସିଯିବ। ଏଇଟା ବିଲକୁଲ ମିଥ୍, ଆବସୋଲ୍ୟୁଟଲି ମିଥ୍।
ଆଜ୍ଞା, ଓକେ। ତେବେ ସାର୍, ଅନେକ ପେସେଣ୍ଟ ମଧ୍ୟ ଆମ ସହିତ ଯୋଡ଼ି ହେଲେ, ଅନେକ ପେସେଣ୍ଟ ମଧ୍ୟ ଆମକୁ ଚେଷ୍ଟା କରି ମଧ୍ୟ ଆମ ସହିତ ଯୋଡ଼ି ହୋଇପାରିଲେନି। ତେବେ ଅନେକ ପେସେଣ୍ଟ ମଧ୍ୟ ଯଦି ଚାହିଁବେ ଆପଣଙ୍କୁ ସିଧାସଳଖ ଦେଖା କରିବାକୁ କିମ୍ବା ସିଧାସଳଖ ଭେଟି ଆପଣଙ୍କଠୁ ପରାମର୍ଶ ନେବାକୁ, କିଭଳି ଆପଣଙ୍କ ସହିତ ଯୋଗାଯୋଗ କରିବେ ସାର୍?
ଓକେ, ତ ଯଦି ଆପଣ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ୟୁନିଟ୍ 4 ଭୁବନେଶ୍ୱରରେ ଆମର କ୍ଲିନିକ୍ ଅଛି। ଡକ୍ଟର ସୁରଜିତ ପାତ୍ର ଡାଇବେଟିସ୍ କ୍ଲିନିକ୍, ୟୁନିଟ୍ 4, ଭୁବନେଶ୍ୱର। ଏଠି ଆସିକି ଆପଣ ସକାଳେ ଦେଖା କରିପାରିବେ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଆମର ଆଉଟରିଚ୍ କ୍ଲିନିକ୍ ବି ଅଛି। ମାନେ ଓଡ଼ିଶାରେ ଆମେ ପାଞ୍ଚଟା ଡିଫରେଣ୍ଟ ସିଟିଜ୍ରେ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବାଲେଶ୍ୱର, ବୁର୍ଲା, ଫୁଲବାଣୀ, ଏଇସବୁ ଜାଗାରେ ଆମର ଆଉଟରିଚ୍ କ୍ଲିନିକ୍ ବି ଅଛି, ଡକ୍ଟର ସୁରଜିତ ପାତ୍ର ଡାଇବେଟିସ୍ କ୍ଲିନିକ୍। ତ ଆପଣ କୌଣସି ଜାଗାରେ ବି ଆସିକି ଆପଣଙ୍କର ଯଦି ଡାଇବେଟିସ୍ ଅଛି ବା ପ୍ରି ଡାଇବେଟିସ୍ ଅଛି, ଆପଣ ଆସିକି ଯୋଗାଯୋଗ କରିପାରିବେ। ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣଙ୍କର କରେଣ୍ଟ ସିଚୁଏସନ୍ କେମିତି ଅଛି ଆଉ ଗୋଲ୍ ହେଲା କମ୍ପ୍ଲିକେସନ୍ସକୁ ପ୍ରିଭେଣ୍ଟ କରିବା। ତ ଆମ କ୍ଲିନିକ୍ର ମିଶନ ଆଉ ଭିଜନ୍ ଅଛି। Mission is to take care of diabetes in an accessible, available and affordable care. Okay. Our vision is to reduce the burden of diabetes and to reduce the cardiometabolic complications of diabetes. ତ ଏଇଟା ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷଟା।
ଓକେ, ନିହାତି ଭାବରେ। ତେବେ ବହୁତ ବହୁତ ଧନ୍ୟବାଦ ସାର୍। ଦୀର୍ଘ ଏକ ଘଣ୍ଟା ଧରି ଆପଣ ଆମ ସହିତ ଆଲୋଚନା କଲେ, ଖୁବ୍ ସୁନ୍ଦର ପରାମର୍ଶ ମଧ୍ୟ ଦେଲେ। ଅନେକ ପେସେଣ୍ଟ ମଧ୍ୟ ଆମ ସହିତ ଯୋଡ଼ି ହେଲେ, ସେମାନଙ୍କୁ ମଧ୍ୟ ଉଚିତ ପରାମର୍ଶ ଦେଲେ, ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଉପସ୍ଥାପନ କଲେ, କ'ଣ ରହିଛି କାରଣ, କିଭଳି କରିବା ଚିକିତ୍ସା, ନିରାକରଣ, ଏ ନେଇ ମଧ୍ୟ ସବିଶେଷ ଭାବରେ ତଥ୍ୟ ମଧ୍ୟ ପ୍ରଦାନ କଲେ। ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ତେବେ ଦର୍ଶକ ବନ୍ଧୁ, ଦେଖୁଥିଲେ ଆମର ଆଜିର ଟପିକ୍ ଯାହା ରହିଥିଲା ଡାଇବେଟିସ୍ର କିଭଳି ଭାବରେ ତାକୁ ଆମେ ଜିତିବା, କ'ଣ କିଭଳି ଭାବରେ ତାର ଟ୍ରିଟମେଣ୍ଟ କରିବା। ତେବେ ଦର୍ଶକ ବନ୍ଧୁ, ପରିବର୍ତ୍ତିତ ଜୀବନଶୈଳୀରେ ଆମକୁ ଅନେକ ରୋଗ ଆକ୍ରାନ୍ତ କରିଥାଏ, ଏଥିମଧ୍ୟରୁ ଡାଇବେଟିସ୍ ମଧ୍ୟ ଅନ୍ୟତମ। ତେବେ ସନ୍ତୁଳିତ ଖାଆନ୍ତୁ, ସନ୍ତୁଳିତ ଜୀବନଚର୍ଯ୍ୟା ରଖନ୍ତୁ, ତେବେ ଯାଇ ଆମେ ଡାଇବେଟିସ୍କୁ ଜିତିପାରିବା। ସମୟ ସରିଛି, ଡକ୍ଟର ଲାଇନ୍କୁ ଏଇଠି ରଖୁଛୁ। ନମସ୍କାର।